Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ପାର୍ଟ 1 ଯେଉଁ ଭିଡ଼ିଓରେ ତ ଓଭରାଲି 15-17ଟା ପାଖାପାଖି ପ୍ରାୟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଆଉ ଯାହା ବାକି ରହିଛି କ୍ୱେଶ୍ଚନ୍, ତ ଏଇଠି ଆମେ ପାର୍ଟ 2 ଯେଉଁ ଡିସ୍କସନ୍ କରିନେବା। ଓକେ, ତ without wasting time, let's start. Question number 12, 13, 14, 15, 16, 17, 18 discussion ହେବ। Okay, the member of Lok Sabha from the Union Territory of India. ଆଚ୍ଛା, ଇଏ କରାହେଇନି, 17ଥର ହେବ, ଅଫିସିଆଲ ଲାଙ୍ଗୁଏଜ ଯାଇଥିଲା। ଓକେ, ତ 17 ଦେଖନ୍ତୁ, କ୍ୱେଶ୍ଚନ୍ ସ୍କ୍ରିନ୍ ରହିଛି, ଆପଣମାନେ ପଢ଼ି ପାରୁଥିବେ। କ'ଣ ଲେଖା ହେଇଛି ନା, which of the following feature of the Indian government system are the essential feature of parliamentary government system? Clear? ତ ଆଚ୍ଛା, ଏଇଠି ଏ କ୍ୱେଶ୍ଚନ୍ ପଢ଼ନ୍ତୁ, କ'ଣ କ'ଣ ତିନି ଚାରିଟା ଅପସନ୍ ଦିଆହେଇଛି। ଏସେନ୍ସିଆଲ ଫିଚର କ'ଣ ପାର୍ଲାମେଣ୍ଟାରୀ ଯେଉଁ ଆମର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ତ ତାର କ'ଣ କ'ଣ କିଛି ଫିଚର ଗୁଡ଼ା ଯିଏ ରହିଛି, ପୁଣି ଇଣ୍ଡିଆନ୍ ଯେଉଁ ଆମର ରହୁଛି ପାର୍ଲାମେଣ୍ଟର ହେଉଛି ଉପରେ କୁହାହେଉଛି। ଆଚ୍ଛା, ଦୁଇଟା କଥା ପଢ଼ୁଥାନ୍ତୁ ଆପଣମାନେ, ତ ଏମାନଙ୍କ ଭିତରୁ କେଉଁ ପଏଣ୍ଟଟା ହେଉଛି ଚୁଜ୍ କରିପାରିବେ। ଓକେ, ଦୁଇଟା କଥା କହିଦେଉଛି। ତ ବେସିକ୍ ବେସିକ୍ କ୍ୱେଶ୍ଚନ୍ ଆସେ ବାରମ୍ବାର, ଏ ଯେ ଏଭଳିଆ ଯେମିତି କ୍ୱେଶ୍ଚନ୍ ଭୁଲ ନ ହୁଏ। ଯେମିତି ଆପଣମାନଙ୍କର ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କଥା ଯଦି ଆସିଛି, ସେ ହେଉଛି ୟୁକେ। ଓକେ, ଆଉ ହେଉଛି ପ୍ରେସିଡେନ୍ସିଆଲ ଯେଉଁ ଆପଣମାନଙ୍କର କହୁଛନ୍ତି ଗଭର୍ଣ୍ଣମେଣ୍ଟ, ପ୍ରେସିଡେନ୍ସିଆଲ ଯେଉଁ ଗଭର୍ଣ୍ଣମେଣ୍ଟ, ତ ଇଏ ହେଉଛି ଆପଣମାନଙ୍କର ଆସିଯିବ କ'ଣ ନା ୟୁଏସ୍ଏ। କ୍ଲିଅର? ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ ଏସବୁ ଜିନିଷ ଛୋଟ କ୍ୱେଶ୍ଚନ୍ ଭୁଲ ଯେମିତି ନ ହୁଏ। ତ ଇଏ ଟିକେ ଭିତରେ ଆସିଛି, ଏସେନ୍ସିଆଲ ଫିଚର କ'ଣ ଅଛି, ତ ଅପସନ୍ ପଢ଼ୁଥାନ୍ତୁ। ଆହୁରି ବି ଏହା ସହିତ କିଛି କିଛି ରିଲେଟେଡ଼ ଯେମିତିକା କ୍ୱେଶ୍ଚନ୍ ଆପଣମାନଙ୍କର ଆସିଥାଏ, ତ ସେସବୁ ମଧ୍ୟ ମୁଁ କହିଦେଉଛି। ଯେମିତିକା ଆପଣମାନେ ଜାଣିଥିବେ, parliamentary democracy, cabinet form of government, parliamentary system, cabinet government. Okay, ତ ସେସବୁ ବାରମ୍ବାର ପଚାରିଥିବ ଯେ ଅପସନ୍ କ୍ୱେଶ୍ଚନ୍ ଦେଇଥିବ, collective responsibility of the executive to the legislature, ଏଇଭଳିଆ କରିଦେଇଥିବ। ଇଏ ହେଉଛି କାହା ସହିତ ହେଉଛି ରିଲେଟେଡ଼, ତ ଅବଭିୟସଲି ସେସବୁର ଆପଣମାନେ ଜାଣିପାରିବେ। ଆଉ ହେଉଛି ମିନିଷ୍ଟର ମାନେ ଏନ୍ସାରେବୁଲ୍ ଟୁ the ହେଉଛି କାହା ସହିତ ତୁମର parliament and responsible to Lok Sabha. ତ ଇଏ ବି ବାରମ୍ବାର ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁଟାକି ତୁମର କ'ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସିର ଅନ୍ତର୍ଭୁକ୍ତ। ଓକେ, ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ 75 ଆର୍ଟିକଲ, I Hope କହିছে ଏସବୁ। 91th amendment, ଇଏ ବି ସବୁ କ୍ୱେଶ୍ଚନ୍ ୟା ସହିତ ରିଲେଟେଡ଼ ରହିଥାଏ। 91th amendment ଯେଉଁ 2003ର ତ ଆପଣମାନଙ୍କର ଯେଉଁ ହେଇଥିଲା, ତ ସେଇଟାରେ ବି ଯେଉଁ ତୁମର ଲିମିଟ୍ କରାହେଇଥିଲା size of the Council of Minister। ତ that is ଯେମିତି ଏଇ ଯେ not excess 15%, ସବୁ ଲେକ୍ଚରରେ କହିଛି ମୁଁ। ଓକେ, ତ ସେସବୁ କୁହାହେଇଛି। ତ ଯାହା ବି ଆସିଲେ ଏସବୁ ରିଲେଟେଡ଼ କରିପାରିବେ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଉପରକୁ, କ'ଣ ଦିଆହେଇଛି ପଢ଼ିବା ଟିକେ। କ'ଣ ଦିଆହେଇଛି ନା, presence of nominal and real executive, nominal executive, real executive, president, prime minister କଥା ଏସବୁ I Hope clear. ଦେନ୍ ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା କ'ଣ କହିଛି ନା, ଆପଣମାନଙ୍କର ମେମ୍ବରସିପ୍ ଅଫ୍ the ହେଉଛି ମିନିଷ୍ଟର ଇନ୍ the ହେଉଛି ଲେଜିସ୍ଲେଚର, କରେକ୍ଟ। ଦେନ୍ ଯଦି ଆମେ ଦେଖିବା ସେପାରେସନ୍ ଅଫ୍ ହେଉଛି power between the union and state government, clear? ତ ଇଏ ଯଦି ଦେଖିବ, ଇଏ ଆପଣମାନଙ୍କ କେଉଁଠି ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟରେ ଆସିଯିବ, ଠିକ୍ ନା ନାହିଁ? ୟୁଏସ୍ଏରେ ଯେମିତିକା ତୁମର ରହିଥାଏ। ଦେନ୍ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ତ କେବେ ହେବ ହିଁ ନାହିଁ। ତ ଅବଭିୟସଲି ଜାଣିପାରୁଥିବ। ଆଉ ଗୋଟେ କମନ୍ କଥା କହିଦେଉଛି, ଯଦି ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ସିଷ୍ଟମ୍ କଥା ଆସିବ, ତ ଡିଫରେନ୍ସଟା ଆଗେ ବୁଝିବ। ଯେମିତି ମୁଁ ଲେକ୍ଚର ଭିତରେ କହିଥିଲି, ଯେମିତି ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଆଉ ବ୍ରିଟିଶ ପାର୍ଲାମେଣ୍ଟାରୀ ସିଷ୍ଟମ୍ ହୁଏତ ସମାନ, କିନ୍ତୁ ଡିଫରେନ୍ସ ଗୋଟେ ଜିନିଷ ରହିଛି। ତ ସେସବୁ ଜିନିଷ ଦେଖିବ ଲେକ୍ଚର, ଏଠି କହିବାନି। ତ ଅବଭିୟସଲି ମାଇଣ୍ଡ ରହିବା ଦରକାର, ଚାରି ପାଞ୍ଚଟା ଜିନିଷ ଅଛି, ବାରମ୍ବାର ସେଇଠି କ୍ୱେଶ୍ଚନ୍ କରିଥାଏ। ପ୍ରେଜେନ୍ସ ଅଫ୍ ନୋମିନାଲ ଯେଉଁ real and executive and majority party rule ରହିଥାଏ ଆମର ଇଣ୍ଡିଆର ଯେଉଁ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟରେ ଯେଉଁ ରହିଛି। ଆଉ ହେଉଛି କ'ଣ ରହିଥାଏ ତୁମର କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଯେଉଁ କହିଲି ଅଫ୍ ହେଉଛି executive to the legislature, clear? Then ହେଉଛି membership of the minister in the legislature, ଇଏ ବି ମାଇଣ୍ଡରେ ରଖିବ, କ୍ଲିଅର? ଆଉ ଯେଉଁ ଏଇ ଯେଉଁ ଲୋକସଭା, ଯେଉଁ ଲୋୟର ହାଉସ୍ ଆମ ଯେଉଁ ଲୋକସଭା, ତ ଡିଜଲ୍ୟୁସନ୍ ଯେଉଁ ହେବ, ତ ସେ ବି ଗୋଟେ ୱାନ୍ ଟାଇପ୍ ଅଫ୍ ୟାର ପାର୍ଟରେ ବି ଯାଇ କ୍ୱେଶ୍ଚନ୍ କେତେବେଳେ ବି କରିଥାଏ। ଓକେ, ତ ଏଇ କିଛି ଗୁଡ଼ା ଅଛି ତିନି ଚାରିଟା ପଏଣ୍ଟ, ତ ବାରମ୍ବାର ସେଇଠି କ୍ୱେଶ୍ଚନ୍ ହେଇଥାଏ, ଯେମିତି leadership of the prime minister or ଯିଏ ବି ହଉ, ଚିଫ୍ ମିନିଷ୍ଟର ହଉ, ତ ତା ଉପରେ କ୍ୱେଶ୍ଚନ୍ ରହିଥାଏ। ତ ଅବଭିୟସଲି ଆପଣମାନେ ଏଠି ଅପସନ୍ ଯଦି ଦେଖିବେ, ତାହେଲେ କେଉଁଟା ହେଇଯିବ? 1, 2, ମାନେ ଅପସନ୍ ଏ ଆସିଯିବ, ଠିକ୍ ନା ନାହିଁ? ତ ଅପସନ୍ ଏ ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ ହେଇଯିବ। ତ ଆଉ ଥରେ ବି ଦେଖ, କ୍ୱେଶ୍ଚନ୍। ତ PDF ପାଇଁ ବ୍ୟସ୍ତ ହେବନି। PDF ଯଦି ଏନଗେଜମେଣ୍ଟ ଆସେ, ମୁଁ ଏସବୁ ଅପଲୋଡ଼ କରିଦେବି। ରିଭାଇଜ୍ ପାଇଁ ଆପଣମାନଙ୍କ ସୁବିଧା ହେବ। ଆପଣଙ୍କର ଯାହା ବି ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, ତ ସେତେବେଳକୁ ଏସବୁ ଆପଣଙ୍କ ପାଖରେ ଥିବ। ଓକେ, ପ୍ରୋବ୍ଲେମ୍ ସେସବୁ କିଛି ନାହିଁ। ତ ଏନଗେଜମେଣ୍ଟ ଆସିବା ଦରକାର, ଠିକ୍ ନା ନାହିଁ? ତ ଦେଖନ୍ତୁ, ଏସବୁ ହେଉଛି, I Hope ଏସବୁ କ୍ଲିୟର ରହିଲା ମାଇଣ୍ଡରେ। ତ ହାଲକା ହାଲକା ଯାହା ଯାହା ପଏଣ୍ଟ, ଯେଉଁ ଯେଉଁ ବେସିସ୍ରେ କ୍ୱେଶ୍ଚନ୍ ଆସିବ, କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 18। Question number 18, ଏଠି କ'ଣ ଦିଆହେଇଛି? Simple, the member of Lok Sabha from the union territory of India ଆର ହେଉଛି କିଏ ଭଳିଆ ନମିନେଟେଡ୍ ବାଇ ଆପଣମାନଙ୍କର ଦିଆହେଇଛି, ପ୍ରେସିଡେଣ୍ଟ ଦ୍ୱାରା ନମିନେଟେଡ୍ ହେଇଥାନ୍ତି କିମ୍ବା ଇଲେକ୍ଟେଡ୍ ବାଇ ଦ ହେଉଛି member of local bodies of the union territory କିମ୍ବା ଚୁଜେନ୍ ବାଇ ଡାଇରେକ୍ଟ ଇଲେକ୍ସନ୍ କିମ୍ବା choose by the direct election in Puducherry, whereas nominated by the president in other territories. ତ ଅବଭିୟସଲି ସମସ୍ତେ ଏଇଟା ହେଉଛି ଜାଣିଥିବେ, କାହାରି ଭୁଲ ହେବନି। କ'ଣ ହେବ? ଇଏ ହେଉଛି ଆପଣମାନଙ୍କର choose by the direct election. Okay, ତ ନେକ୍ସଟ ଦେଖିବା। ଆଚ୍ଛା, ଏଠି ଗୋଟେ କଥା, ହଁ, ଠିକ୍ ଅଛି। ଯଦି ଦେଖିବ ସବୁ ମେମ୍ବର ତ ଠିକ୍ ଅଛି, ଅଲ୍ ମେମ୍ବର ଯଦି ଲୋକସଭାରେ ଦେଖିବ, ଖାଲି ଏକ୍ସେପ୍ଟ ଦୁଇ ଜଣଙ୍କୁ ଛାଡ଼ିକି, ଯେଗୁଡ଼ାକ ହେଉଛି ପ୍ରେସିଡେଣ୍ଟ ନମିନେଟ୍ କରିଥାନ୍ତି, ଯେଗୁଡ଼ା କେଉଁଠୁ ଆସିଥାନ୍ତି? ତୁମର ହେଉଛି ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର। କ୍ଲିୟର? ଏସବୁ ତ I Hope ବେଶ ଜିନିଷ ଜାଣିଥିବେ ସମସ୍ତେ, ଠିକ୍ ନା ନାହିଁ? ତ ଡିସ୍କସନ୍ ଆଉ କରୁନି। ନେକ୍ସଟ ଯିବା ହେଉଛି କ୍ୱେଶ୍ଚନ୍ ନମ୍ବର 19। ଏଠି କିଛି ଗୋଟେ ସେଣ୍ଟେନ୍ସ ଦିଆହେଇଛି, ଏମାନଙ୍କ ଭିତରୁ କୁହାହେଇଛି କ'ଣ? Which of the following bodies of India are headed by prime ମିନିଷ୍ଟରଙ୍କ ଦ୍ୱାରା କିଏ ହେଡେଡ୍ କରିଥାନ୍ତି? ତ ସିମ୍ପଲ୍ ବି ଆପଣଙ୍କୁ କ୍ୱେଶ୍ଚନ୍ ବି ଏସବୁ କ୍ୱେଶ୍ଚନ୍ କରାଯାଇପାରିବ। କେମିତି କ୍ୱେଶ୍ଚନ୍ କରାଯାଇପାରିବ ଯେ ଗୋଟେ ବଡି ଏଇଠି ଲାଗିଯିବ, ଏଇ ବଡିଟା ହେଉଛି ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଅମୁକ ତମୁକ ତିନି ଚାରିଟା କରିକିନା କ୍ୱେଶ୍ଚନ୍ ବି କରିଦିଆଯାଇପାରିବ, ଠିକ୍ ନା ନାହିଁ? ତ ଅବଭିୟସଲି ତ ଗୋଟେ ଢାଞ୍ଚାରେ ତାକୁ ଦେଖିଦିଅ, ତ ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯିବ। ଓକେ, ତ ଅବଭିୟସଲି କ'ଣ ହେବ ନା ହେଉଛି NDC, national ଯେଉଁ ଡେଭଲପମେଣ୍ଟ କାଉନସିଲ୍ର ବି ହେଡେଡ଼ କରିଥାନ୍ତି। ଇଣ୍ଟର ଷ୍ଟେଟ୍ କାଉନସିଲ୍ ଯେଉଁ କଥା କହିଥିଲେ ଆର୍ଟିକଲ ବି ପ୍ରିଭିୟସ୍ ଭିଡ଼ିଓରେ, I Hope, ତ ସେଠି ବି କରିଥାନ୍ତି। କ୍ଲିୟର? ଆଣ୍ଡ ହେଉଛି ଆପଣଙ୍କର ନ୍ୟାସନାଲ୍ ଯେଉଁ ୱାଟର ରିସର୍ଚ୍ଚ କାଉନସିଲ୍ ଯେଉଁ ରହିଛି, ତ ୱାଟର ରିସର୍ଚ୍ଚ କାଉନସିଲ୍ରେ ବି ଆପଣମାନଙ୍କର କରିଥାନ୍ତି। କିଏ ହେଡେଡ଼ ନା ପ୍ରାଇମ୍ ମିନିଷ୍ଟର। ଆଉ ଗୋଟେ ହେଉଛି ଆପଣଙ୍କର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଯେଉଁ ହେଉଛି କାଉନସିଲ୍ ରହିଛି। ତ ଏଇମାନଙ୍କ ଭିତରୁ ସବୁ ଗୁଡ଼ାରେ ସେ ପ୍ରାୟ ହେଡେଡ଼ କରିଥାନ୍ତି। କ୍ଲିୟର? I Hope ଏସବୁ ଜିନିଷ ଜାଣୁଥିବ। ତ ନ୍ୟାସନାଲ୍ ଯେମିତିକା ଆପଣ ବେସିକ୍ ଜିନିଷ ଯେଗୁଡ଼ା ସର୍ଟ ସର୍ଟ କହୁଛନ୍ତି, ନ୍ୟାସନାଲ୍ ୱାଟର ରିସର୍ଚ୍ଚ କାଉନସିଲ୍ କେବେ ତୁମର ୱାନ୍ ଟାଇପ୍ ଅଫ୍ ସେଟଅପ୍ ହେଇଥିଲା? ତ ଇଏ ସମସ୍ତେ I Hope ଜାଣିଥିବେ। କେମିତି ନା ମାର୍ଚ୍ଚ ହେଉଛି, ଇଏ ହେଉଛି 1983 ପାଖାପାଖିରେ। କ୍ଲିୟର? ଏସବୁ ଜିନିଷ ତ I Hope ବେଶ କ୍ଲିୟର, ଏସବୁ ପ୍ରୋବ୍ଲେମ୍ ହେବନି କାହାରି। ତ ଅବଭିୟସଲି ଆମେ ଯଦି ଅପସନ୍କୁ ଯିବା, ତାହେଲେ କେଉଁଟା ହେବ ମୋତେ କୁହ? Obviously 1, 2, 3, 4। Clear? ତ ବୁଝିବାକୁ ପଡ଼ୁଥିବ ଏସବୁ ଜିନିଷ। ଓକେ, ନେକ୍ସଟ ଯିବା ହେଉଛି 20, କ୍ୱେଶ୍ଚନ୍ ନମ୍ବର 20 ପଢ଼ନ୍ତୁ କ'ଣ ଲେଖା ହେଇଛି। Consider the following statement regarding State Election Commission. ତ ଷ୍ଟେଟ୍ ଇଲେକ୍ସନ୍ କମିଶନରେ କିଛି ଆପଣମାନଙ୍କର ପଏଣ୍ଟ ଦିଆହେଇଛି ଷ୍ଟେଟ୍ ଇଲେକ୍ସନ୍ କମିଶନ କଥା। କ୍ଲିୟର? ତ ଏଠି ହେଉଛି ଆପଣମାନେ ଦେଖନ୍ତୁ, ତ ଦୁଇଟା ପଏଣ୍ଟ ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ କେଉଁଟା ଆନ୍ସର୍ ହେବ। ଓକେ, ତ ଦେଖ, ଅପସନ୍ ୱାନ୍ଟା ଦେଖିବା। ଯେଉଁ ଷ୍ଟେଟମେଣ୍ଟ ୱାନ୍ରେ କ'ଣ ଦିଆହେଇଛି ନା ଯେଉଁ State Election Commission is appointed by the governor of the respective state. Clear? ଠିକ୍ ଅଛି, ଠିକ୍ ନା ନାହିଁ? ତ ଇଏ ହେଉଛି ତ ଅବଭିୟସଲି ଗଭର୍ଣ୍ଣରଙ୍କ ଦ୍ୱାରା ହିଁ ସେଠି ହେଉଛି ରେସ୍ପେକ୍ଟିଭ୍ ଷ୍ଟେଟ୍ର ଯିଏ ବି ଯେଉଁ ଷ୍ଟେଟ୍ରେ ବି ଦିଆଯିବ, ତ ଅବଭିୟସଲି ହେଇଥାନ୍ତେ। ତ ଷ୍ଟେଟ୍ ଇଲେକ୍ସନ୍ କମିଶନ, ଇଲେକ୍ସନ୍ କମିଶନଟା କ'ଣ ବଡି? ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି। ପ୍ରିଭିୟସଲି ଯେଉଁ ପାର୍ଟ ୱାନ୍ର ଲେକ୍ଚରରେ ବି ବୁଝେଇଥିଲି ସେ କଥା। ଓକେ, ତ ଇଲେକ୍ସନ୍ କମିଶନ କେତେ ତୁମର ଆପଣମାନଙ୍କର ଆର୍ଟିକଲରେ ତ I Hope ମାଇଣ୍ଡରେ ରହିଯାଇଥିବ ଏବେ, 324 ପାଖାପାଖି। କ୍ଲିୟର? ଫାଇନାନ୍ସ କମିଶନ 280, 280। କ୍ଲିୟର? ଆଉ ହେଉଛି ଇଲେକ୍ସନ୍ କମିଶନ 323, 24। ତାପରେ ପ୍ରୋସେସ୍ ସେଇ ପାଖାପାଖି ତୁମର ପଡ଼ୁଥିବ ପୁରା। କ୍ଲିୟର? ଦେଖିବେ। ଓକେ, ତ ସିମ୍ପଲି ଇଏ ଖାଲି ଏଠି ଯେଉଁ କୁହାହେଇଛି, ଇଏ କେବଳ କହିଛି ଯେ କେବଳ ତୁମର ଓନ୍ଲି ଲଗେଇ ଦେଇଛି। ଦେଖ, କେବଳ ହେଉଛି ଇଏ ଇଲେକ୍ସନ୍ କରିବ ହେଉଛି କାହାର ନା ତୁମର ପଞ୍ଚାୟତର। ତ ସିମ୍ପଲ୍ ଭାଷାରେ State Election Commission is the constitutional body. ତ ରେସ୍ପନ୍ସିବୁଲ୍ କ'ଣ ପାଇଁ ନା ରେସ୍ପନ୍ସିବୁଲ୍ ପାଇଁ ସେ ହେଉଛି କ'ଣ ପାଇଁ ନା ହେଉଛି କଣ୍ଡକ୍ଟିଂ ଆଉ ହେଉଛି ସୁପରଭାଇଜ୍ କରିଥାଏ ଇଲେକ୍ସନ୍କୁ। କେଉଁ election? Local body of the state. Clear? ଇଏ କ'ଣ ଲେଖିଦେଇଛି? ପଞ୍ଚାୟତ ଓନ୍ଲି ଲେଖା ହେଇଛି। ତ ଅବଭିୟସଲି ଆନ୍ସର୍ ଆପଣମାନଙ୍କର କ'ଣ ହେବ ମୋତେ କୁହ ଏବେ। ହଁ, ଅପସନ୍ ହେଉଛି ଏ ହେଇଯିବ, ଠିକ୍ ନା ନାହିଁ? ଅପସନ୍ ଏ ହେଇଯିବ। ଟୁ ହେଉଛି ଓନ୍ଲି ଯେହେତୁ ଲାଗିଯାଇଛି, ଭୁଲ ହେଇଛି। ଓକେ, ତ ଦେଖିବା 21, ପଜ୍ କରନ୍ତୁ, ତାକୁ ପଢ଼ନ୍ତୁ। ତ ଅବଭିୟସଲି କେଉଁ ମିନିଷ୍ଟ୍ରି ଯେଉଁ ତୁମ Department of Official Language is subordinate office of which ministry? Clear? କେଉଁ ମିନିଷ୍ଟ୍ରିରେ ଆପଣମାନଙ୍କ ଯାଉଛି ଏଇ ଯେଉଁ ଡିପାର୍ଟମେଣ୍ଟ ଅଫ୍ କ'ଣ ଲେଖାହେଇଛି ଏଇଠି? ଡିପାର୍ଟମେଣ୍ଟ ଅଫ୍ ଅଫିସିଆଲ ଲାଙ୍ଗୁଏଜେସ୍। ତ ଇଏ ହେଉଛି ଆପଣମାନଙ୍କର କେଉଁ ମିନିଷ୍ଟ୍ରିର ଏଇରେ ଯାଉଛି? କ୍ଲିଅର? ତ Ministry of Social Justice and Empowerment, Ministry of Home Affair କିମ୍ବା ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିରେ ଯାଉଛି ନା କଲଚର ମିନିଷ୍ଟ୍ରି ଅଫ୍ ଯେଉଁ କଲଚର କହୁଛ? ତ ସମସ୍ତେ ଜାଣିଛ, ଇଏ ହେଉଛି ଆପଣମାନଙ୍କର କ'ଣ ନା home ministry. Clear? Home ministry. ତ I Hope clear ହେଉଥିବ। ତ ଇଏ ହେଉଛି ଏ କାମ କ'ଣ, ଇଏ କ'ଣ କାମ କରିଥାଏ? ଇଏ ହେଉଛି ଇମ୍ପ୍ଲିମେଣ୍ଟ ତୁମର ହେଉଛି କରିଥାଏ ଯେ କାହାର ପ୍ରୋଭିଜନ୍ ରିଲେଟିଂ ଟୁ, ମାନେ provision of the constitution relating to ହେଉଛି ଆପଣମାନଙ୍କର ଅଫିସିଆଲ ଲାଙ୍ଗୁଏଜେସ୍। କ୍ଲିଅର? ତ I Hope ଏସବୁ କ୍ଲିଅର ହେଉଥିବ। ତ ଅଫିସିଆଲ ଲାଙ୍ଗୁଏଜ କେଉଁଗୁଡ଼ା 22ଟା, କେମିତି କ'ଣ, ପାର୍ଟ ୱାନ୍ରେ ତାକୁ ଡିଟେଲ୍ କହିଛି। ଓକେ, ତ ଏଠି ହେଉଛି ଆନ୍ସର୍ ହେଉଛି ସେ ଆପଣମାନଙ୍କ ଡିପାର୍ଟମେଣ୍ଟ ଅଫ୍ ଯେଉଁ ଅଫିସ୍ ହେଉଛି କିଏ ରହିଲା? Ministry of Home Affair. I hope clear. Then ଯିବା ହେଉଛି ଦିନେଶ ଗୋସ୍ୱାମୀ କମିଟି। କ୍ଲିଅର? ଇଏ ସମସ୍ତେ ଜାଣିଛ କ'ଣ? ଅପସନ୍ ପୋଜ କର, ତାକୁ ଭାବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ଦିନେଶ ଯେଉଁ ଆପଣମାନଙ୍କର ଗୋସ୍ୱାମୀ କମିଟି, ଇଏ ପାଖାପାଖି କେବେ ହେଇଥିଲା? ଇଏ ପାଖାପାଖି ଆପଣମାନଙ୍କର 1990ରେ। ଓକେ, ଯେଉଁ 1990ରେ ଇଏ ହେଉଛି ଆପଣମାନଙ୍କର ହେଇଥିଲା। ତ ଇଏ ଆକ୍ଚୁଆଲି ଦେଖିବ, ଏ ଅପସନ୍ଟା କହିଦିଏ ଏଇଠି। ଓକେ, ଇଲେକ୍ଟ୍ରିକାଲ ରିଫର୍ମ ଯେଉଁ କହୁଛନ୍ତି ଆପଣମାନେ, ତ ଇଏ ହେଉଛି ରହିବ। ଇଏ ବାରମ୍ବାର ବାରମ୍ବାର କେତେବେଳେ କ୍ୱେଶ୍ଚନ୍ ଆସିବ, ଆପଣ ଟିକେ ମାଇଣ୍ଡରେ ରଖିଥିବେ। ତ ଇଏ କ'ଣ ସଜେଷ୍ଟ କରିଥିଲେ? ଏଇ ଯେ କମିଟି ଯେ ବସିଥିଲେ, ତ କ'ଣ ସଜେଷ୍ଟ କରିଥିଲେ? ସେ କହିଲେ ଗୋଟେ କ୍ୟାଣ୍ଡିଡେଟ୍ ସେ କେବେ ବି ୱାନ୍ ଟାଇପ୍ ଅଫ୍ କ'ଣ କଣ୍ଟେଷ୍ଟ କରିପାରିବନି। ଯେମିତି କନଷ୍ଟିଟ୍ୟୁଏନ୍ସି ଆମର ରହିଛି, ବିଧାନ ସେ କ'ଣ ମଣ୍ଡଳୀ ଯେଉଁ କହୁଛ, ତ ଦୁଇଟା କନଷ୍ଟିଟ୍ୟୁଏନ୍ସିରୁ ଯେମିତି ଗୋଟେ କ୍ୟାଣ୍ଡିଡେଟ୍ ହେଉଛି ମୋର୍ ଦେନ୍ ମାନେ ଟୁ କନଷ୍ଟିଟ୍ୟୁଏନ୍ସିରୁ ସେ କେବେ ବି ଲଢ଼ି ପାରିବନି ଇଲେକ୍ସନ୍ ଯେଉଁଟା। ତ ଏଇଭଳିଆ ଜିନିଷଟା ସେଠି କୁହାଯାଇଥିଲା, ସିମ୍ପଲି ବୁଝ ତାକୁ। ଏବଂ ସେ ପ୍ରୋଭାଇଡ଼ କରିଥିଲା state funding to political parties, ଯେଉଁ କେମିତିକା ତାକୁ ମ୍ୟାନର୍ ରହିବା କଥା। ତ କିଛି ସଜେସନ୍ ଦେଇଥିଲେ ସେଇ କମିଟିରେ, ତ ସେଇ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ରହିଯାଉଛି ଆପଣମାନଙ୍କର। ଓକେ, ନେକ୍ସଟ ଯିବା 23rd। ଆଚ୍ଛା, ଇଏ ସେଇ ଜିନିଷଟା ପାର୍ଲିଆମେଣ୍ଟାରୀ ସିଷ୍ଟମଟା ଯେଉଁ ଟିକେ ପୂର୍ବରୁ କ୍ୱେଶ୍ଚନଟା ଡିସ୍କସନ୍ କରିଥିଲି, the Indian parliamentary system is different from the British parliamentary system, ଠିକ୍ ନା ନାହିଁ? ତ କେଉଁ ଦୃଷ୍ଟିରୁ ଏମାନଙ୍କ ଭିତରୁ ପଜ କର, ତାକୁ ହେଉଛି ପଢ଼ କ'ଣ କ'ଣ ଲେଖା ହେଇଛି ଏବଂ ଭାବ। ହଁ, ତ ଦୁଇଟା କଥା ମାଇଣ୍ଡରେ ହେଉଛି। ଯେତେବେଳେ କହିଥିଲି ଆଉ ପାର୍ଲିଆମେଣ୍ଟାରୀ ଫାଷ୍ଟ ତ ଇଣ୍ଡିଆନ୍ ବ୍ରିଟିଶ ପର କଥା, ପାର୍ଲିଆମେଣ୍ଟାରୀ ଯେଉଁ ସିଷ୍ଟମ୍ ଆଉ ହେଉଛି ପ୍ରେସିଡେଣ୍ଟାଲ ସିଷ୍ଟମ୍, ଦୁଇଟା ଡିଫରେନ୍ସ କହିଲି। ପ୍ରେସିଡେଣ୍ଟାଲ ସିଷ୍ଟମ୍ ୟୁକେ ଯେଉଁ, ସରି, ୟୁଏସ୍ଏ, ଆଉ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ହେଉଛି କ'ଣ? ୟୁକେ। କ୍ଲିଅର? ଯେଉଁ ତୁମର ଇଂଲଣ୍ଡ ଯେଉଁ କହୁଛ, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ତ ୟୁଏସ୍ଏର ହେଉଛି ପ୍ରେସିଡେଣ୍ଟାଲ। ପ୍ରେସିଡେନ୍ସିଆଲରେ ଡିଫରେନ୍ସ କ'ଣ ହେଇଥାଏ? ହଁ, ଏଇଠି ବୁଝିବା ଦରକାର ଡିଫରେନ୍ସ କ'ଣ ହେଇଥାଏ। ତ ଆଉ ପୁଣି ଏଇ ଯେଉଁ ପ୍ରେସିଡେନ୍ସିଆଲରେ ଆମର ଇଏ ପଚାରିଛି କ୍ୱେଶ୍ଚନ୍ ହେଇଛି ଇଣ୍ଡିଆର କେ ଭଳିଆ ଆଉ ହେଉଛି ସେଇ ଯେ ଏଠି ଆମର ଅରିଜିନ୍ ହେଉଛି କ'ଣ ୟୁକେର କେ ଭଳିଆ, ତ ଡିଫରେନ୍ସଟା କ'ଣ ଏଠି ସିମ୍ପଲି ପଚରା ହେଇଛି। ତ ମୁଁ ଟିକେ ପୂର୍ବରୁ ଗୋଟେ ଜିନିଷରେ ମାର୍କ କରିଥିଲି। କ'ଣ ମାର୍କ କରିଥିଲି? ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ ଆଉ ହେଉଛି ଡିଫରେନ୍ସ ଥିଲା କ'ଣ ଥିଲା ଆପଣମାନଙ୍କର ଯେ separation of judiciary from executive। ଏ ଦୁଇଟା ହେଉଛି କ'ଣରେ ଚାଲିଯାଆନ୍ତି ଆପଣମାନଙ୍କର ପ୍ରେସିଡେନ୍ସିଆଲରେ, ଠିକ୍ ନା ନାହିଁ? ତ ମୋତେ ଅବଭିୟସଲି ଏଇ ଯେଉଁ ଜୁଡ଼ିସିଆଲ ରିଭ୍ୟୁ ଯେଉଁ ରହୁଛି, ଇଏ ରହିବ କି କେବେ କେବେ ରହିବନି ହେଉଛି ସିମ୍ପଲି। ତ ଡିଫରେନ୍ସ କରୁ ପର କଥା ଯେ ସିମ୍ପଲ୍ କଥା କହୁଛି, ଜୁଡ଼ିସିଆଲ, ସରି, ଜୁଡ଼ିସିଆଲ ରିଭ୍ୟୁଟା ଯଦି ଦେଖିବା ଆମର ହେଉଛି ଡିଫରେନ୍ସ ରହିଥାଏ ହେଉଛି ଇଣ୍ଡିଆର ଆଉ ହେଉଛି କାହାର, ତ ଏଇ ୟୁକେର ଯେଉଁ ପ୍ରେସିଡେନ୍ସିଆଲ ସିଷ୍ଟମ୍ ଭିତରେ। ଆଉ ଜୁଡ଼ିସିଆଲ ରିଭ୍ୟୁ ଉପରେ କ୍ୱେଶ୍ଚନ୍ ହିଁ ଥିବ ହିଁ ଥିବ, ସେ ବୁଲେଇକି ଯେମିତି ହେଲେ ବି ବୁଝି ହେଉଛି ତ। ଆଉ ହେଉଛି କଲେକ୍ଟିଭ୍ ରେସ୍ପନ୍ସିବିଲିଟି କଥା କହିଲି, both real and nominal executive କଥା କହିଲି, ଦୁଇଟା ଜିନିଷ ଅଲରେଡ଼ି ଡିସ୍କସ୍ କଲି। କ୍ଲିଅର? ଡିଫରେନ୍ସ ଏତିକି ଯେ ସିମ୍ପଲି ଗୋଟେ ମାଇଣ୍ଡରେ ରଖିବ, ଇଣ୍ଡିଆ ଆଉ ଯେତେବେଳେ ତୁମର ବ୍ରିଟିଶ ଉପରେ ରହିବ, ତ ସିମ୍ପଲି ଗୋଟେ ଜିନିଷ ମାଇଣ୍ଡ ରହିବା ଦରକାର ଯେ ଦୁଇଟା ସମାନ, ଠିକ୍ ଅଛି, କିନ୍ତୁ ଛୋଟ ଡିଫରେନ୍ସ, ଇଣ୍ଡିଆର ଯେ ପାର୍ଲାମେଣ୍ଟଟା ସଭେରାଇନ୍ ନାହିଁ, ଯେମିତିକା ବ୍ରିଟିଶର ପାର୍ଲାମେଣ୍ଟ ସଭେରାଇନ୍ ରହିଛି। ସଭେରାଇନ୍ ଯେ ସାର୍ବଭୌମତା କହୁଛ, ଅନ୍ୟର ଯେଉଁ କ'ଣ ଆଭ୍ୟନ୍ତରୀଣ ବା ବହି ବ୍ୟାପାରରେ ଯେଉଁ ହସ୍ତକ୍ଷେପ କରିବାକୁ ବୁଝେଇଥିଲି କ୍ଲିଅରଲି ସେଠି। ତ that is first difference, clear? Indian ଯାହା ବି ଷ୍ଟେଟ୍ ଆମର ଯେ ଯଦି ଦେଖିବ, ଆମର ଇଣ୍ଡିଆରେ ଯେ ହେଡ଼୍ ସିଏ ହେଉଛି କ'ଣ ଇଲେକ୍ଟେଡ଼ ରହିଥାନ୍ତି, that is ରିପବ୍ଲିକକୁ ସୂଚାଇ ଆମର କହିଥିଲି। କିନ୍ତୁ ବ୍ରିଟିଶର ହେଉଛି ହେଲେ ହେରିଡେଟାରୀ, ସେ ରାଣୀ ଫାଣି ଯେମିତିକା ତାଙ୍କୁ ଚାଲିଥିବେ, ଠିକ୍ ନା ନାହିଁ? ମୋନାର୍କି ଯେଉଁ କହୁଛ, ମୋନାର୍କି ହେଡ଼୍ ବା ତାଙ୍କର ହେରିଡେଟାରୀ ହେଡ଼୍ ସେଇଟା ହେଉଛି ଆପଣଙ୍କର ରହିଥାଏ। That is different. ତ ଜୁଡ଼ିସିଆଲ ରିଭ୍ୟୁରେ ଏଇଠି ଡିଫରେନ୍ସ ଆପଣମାନଙ୍କର ଆସିଯିବ। I Hope clear ରହୁଥିବ। ତ ବୋଥ୍ ଇଏ ତ ସମାନ ଗୋଟେ ପଏଣ୍ଟ ଗୁଡ଼ା ଦେଇଛି, ତ ସ୍କ୍ରିନ୍ ଟିକେ କ୍ଲିୟର କରିଦେଉଛି, ତ ତାକୁ ଦେଖ ଆଉ ଥରେ କ୍ୱେଶ୍ଚନକୁ ପୋଜ୍ କରିକି, ତ ତାକୁ ଜାଣିପାରିବ। ଓକେ, ତ 24କୁ ଯିବା ଆମେ ଏବେ। ତ ଦେଖନ୍ତୁ, 24 ପୋଜ୍ କରନ୍ତୁ ଏବଂ ପଢ଼ନ୍ତୁ।
ଏସବୁ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ନା, ଏ ଯେ ଲୋକସଭାର ତୁମର ଟର୍ମଟା ଯେଉଁ ରହିଛି, ଓକେ, ତ ସିଏ ହେଉଛି କେଉଁ ମାନେ ପରିସ୍ଥିତିରେ ୱାନ୍ ଟାଇମ୍ ଏକ୍ସଟେଣ୍ଡ ହେଇପାରିବ ନା ନାହିଁ, ତ ଏଇ ଉପରେ ଗୋଟେ କ୍ୱେଶ୍ଚନ୍ଟା ଦିଆହେଇଛି। କ'ଣ ଦିଆହେଇଛି ଦେଖ, can not extended under any circumstance, କେବେ ବି ହେଇପାରିବନି କହୁଛି, ସେମିତି କେମିତି ହେବ? ତାପରେ ହେଉଛି can be extended Bai ହେଉଛି ଆପଣମାନଙ୍କର 6 ମନ୍ଥ, କ୍ଲିଅର? ତ ମାଇଣ୍ଡ ରଖନ୍ତୁ, ଇଏ କ'ଣ କହିଲା? 6 ମନ୍ଥ। ଆଣ୍ଡ ନେକ୍ସଟ କ'ଣ ଦେଇଛି? Can be extended by one year during the ହେଉଛି proclamation of emergency. Then କୁହାଗଲା can be extended, 2 ବର୍ଷ ପାଇଁ ଏକ୍ସଟେଣ୍ଡେଡ଼ ହେଇପାରିବ। ଇଏ କହିଲା 6 ମାସ, ଜଣେ କହିଲା ହେଉଛି ୱାନ୍ ଇୟର୍ ହେଇପାରିବ, ଆଉ ଜଣେ କହିଲା 2 ଇୟର୍ ହେଇପାରିବ, ଆଉ ଜଣେ କହିଲା ହେଉଛି କେବେ ବି ହେଇପାରିବନି। ତ ଏତିକି ଜିନିଷ ରହୁଛି। ତ ଆନ୍ସର୍ କ'ଣଟା ହେବ? ତ ଦେଖ, ମାଇଣ୍ଡ ରଖ, ଏଇଟା ହେଲା ବିଟା ଯେଉଁ କ'ଣ ଦିଆହେଇଛି ନା can be extended by 6 month, ଠିକ୍ ନା ନାହିଁ? ଟର୍ମଟା ଏକ୍ସଟେଣ୍ଡ ହେଇଯିବ। ପୁଣି ପଚାରେ ଡାଇରେକ୍ଟ କେଉଁ ଯଦି କେଉଁ ପରିସ୍ଥିତିରେ ହେଇପାରିବ, ଡାଇରେକ୍ଟ ଆପଣମାନେ କହିପାରିବେ ନ୍ୟାସନାଲ୍ ଏମର୍ଜେନ୍ସିରେ। ଓକେ, ଏ ତ ବେସ୍ କ୍ୱେଶ୍ଚନ୍, ଏଠି ଆଉ ଡିସ୍କସ୍ କରିବାର କିଛି ନାହିଁ। ତ I Hope ଏସବୁ କ୍ଲିୟର ରହୁଥିବ, ଦେଖିବ। ଓକେ, ଯଦି ବି କେଉଁଠି ଭୁଲ ଲାଗୁଥିବ ଆପଣମାନଙ୍କୁ, ସେ କରେକ୍ସନ୍ ପାଇଁ କି କମେଣ୍ଟ ସେକ୍ସନରେ ଲେଖିବ। ଓକେ, ପ୍ରୋବ୍ଲେମ୍ ନାହିଁ ସେସବୁ କିଛି। ତ ଠିକ୍ ହେବା ଦରକାର ଏକ୍ଜାମ୍ ହଲ୍ରେ ଆପଣମାନଙ୍କ, ତ ସେଇଟା ଗୋଟେ କଥା। ତ ଦେଖନ୍ତୁ, 25 question number, consider the following fact about CAG. CAG ଯେଉଁ କହୁଛ, Comptroller and Auditor General of India. ତ ଏମାନଙ୍କ ଭିତରୁ ତ ଦୁଇଟା ସେଣ୍ଟେନ୍ସ ଦିଆହେଇଛି, ତ ଚୁଜ୍ କରିବ କେଉଁଟା ଠିକ୍, ତ କେଉଁଟା ଭୁଲ ଦିଆହେଇଛି। ଓକେ, ତ ଦୁଇଟା ସେଣ୍ଟେନ୍ସ ଅଛି, ଆପଣମାନେ ପଢ଼ନ୍ତୁ କ'ଣ କ'ଣ ଲେଖା ହେଇଛି, ପଜ୍ କରନ୍ତୁ। ତ କାଗ୍ଟା କ'ଣ ଥିଲା? ତ ଆପଣଙ୍କର ଯେଉଁ ଯିଏ ଆକ୍ଚୁଆଲି ସିମ୍ପଲ୍ ଭାଷାରେ ଏଟାକୁ ଓଡ଼ିଆରେ କ'ଣ କୁହାଯାଏ? ହିସାବ ରକ୍ଷକ ଓ ମହାସମୀକ୍ଷକ, କ୍ଲିଅର? ତ that is Comptroller and Auditor General of India, Article 148, 148ରୁ ସେ ଚାଲିବ। ତାପରେ ତା ଫଙ୍କସନ୍ ଗୋଟେ ତାଙ୍କର ଦିଆହେଇଥିବ, ଦେଖିବ 149ରେ, ତାପରେ ଏଇଭଳିଆ ଚାଲେ, ସେ ଜାଣିଥିବ। ଓକେ, ତ ବେଶ ବେଶ କ୍ୱେଶ୍ଚନ୍ ଏସବୁ ଯେମିତି ଭୁଲ ନ ହୁଏ। ଓକେ, ତ ଯେତେବେଳେ ବି ଏ ତାଙ୍କର ହେଉଛି କାମଟା କ'ଣ? ତ ଏମାନଙ୍କ ଭିତରୁ ଇଏ ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି ଯେହେତୁ ଆର୍ଟିକିଲ୍ କହିଲି, ମାନେ ଫାର୍ଷ୍ଟ ଯେମିତିକା ବୁଝେଇଲି ସେ ବଡ଼ିରେ, ଇଏ ତ ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ବଡି ହିଁ ହେଇଗଲା। ସେ ଆଉ ଗୋଟେ ସେଣ୍ଟେନ୍ସ ଲେଖିଛି, ସେକେଣ୍ଡଟା ଦେଖିବା। ଇଏ ତ ପ୍ରଥମ ଠିକ୍ ଅଛି ଆପଣମାନଙ୍କର। ଓକେ, ତ ଯଦି ସେକେଣ୍ଡଟା ଦେଖିବା, CAG has absolute power to audit ହେଉଛି account of all functionary of central and states government as well as private cooperative bodies. କେମିତିକା ହେବ? କ୍ଲିଅର? ତ ଆପଣମାନେ ଜାଣିଥିବେ କାଗ କ'ଣ ଅଡ଼ିଟ୍ କରିଥାଏ ସେ ଆଉ ରିପୋର୍ଟ କ'ଣ ଉପରେ ଦେଇଥାଏ। ଯେମିତିକି ଆମର ଯେତେ ଏକ୍ସପେଣ୍ଡିଚର ରହୁଛି, clear, Consolidated Fund of India ହେଉ କିମ୍ବା ଆପଣମାନଙ୍କର ଯେଉଁ କଣ୍ଟିଜେନ୍ସି ଫଣ୍ଡ ହେଉ କିମ୍ବା ପବ୍ଲିକ୍ ଆକାଉଣ୍ଟ ହେଉ, ତ ଏସବୁରେ ରହିଥାଏ। ଆହୁରି ବି ସେ ହେଉଛି କ'ଣ ସବୁ କରିଥାଏ ଅଡ଼ିଟ୍, ଆଉ ଯାହା ବି ଯଦି ରିପୋର୍ଟ ଦେଇଥାଏ, ଯେତେ ବି ସବୁ trading, clear, manufacturing, P and ଯେଉଁ ତୁମର ଜାଣିଥିବ profit and loss account, clear? ତ that is ତ ଏସବୁରେ ସେ କ'ଣ କରିଥାଏ? ଅଲରେଡ଼ି ଦେଖାଇଥାଏ। କିନ୍ତୁ ଇଏ ହେଉଛି ଡାଇରେକ୍ଟଲି ଦେଇଛି, ହେଜ୍ ଆବସଲ୍ୟୁଟ୍ ପାୱାର କହିଦେଇଛି, କ୍ଲିଅର? ଆଉ ଗୋଟେ ଦେଖିବ, ସିଏ ହେଉଛି କେବେ କଣ୍ଟ୍ରୋଲ କରିପାରିବନି ୱାନ୍ ଟାଇପ୍ ଅଫ୍ ଯେଉଁ ଇସ୍ୟୁ ଯେଉଁ ରହୁଛି ଆପଣମାନଙ୍କର ପବ୍ଲିକ୍ ମନି ଉପରେ, କିମ୍ବା ସେନ୍ସର କରିପାରିବନି ଯେଉଁ ପବ୍ଲିକ୍ ଯେଉଁ ରେଭିନ୍ୟୁ ଯେଉଁ ସବୁ ଲଜେଜ୍ ରହୁଛି ଏକ୍ସଚେକର ଉପରେ, ସେସବୁ କିଛି କରିପାରିବନି। ଓକେ, ତ ସେ ସିମ୍ପଲି ରିପୋର୍ଟ ହେଉଛି ଏସବୁ ଉପରେ ଦେବେ, କ୍ଲିଅର? ତ ଆବସଲ୍ୟୁଟ୍ ପାୱାର ଯେହେତୁ ଲେଖିଦେଇଛି, ଏଇଠି ଜିନିଷଟା ଜାଣିପାରିବେ। ତ ଅପସନ୍ କେଉଁଟା ହେବ ମୋତେ କୁହ ଏବେ 25ର। ତ ଅବଭିୟସଲି ଆପଣଙ୍କର ଆନ୍ସର୍ ଏ ହେଇଯିବ ଏଇଠି, ଓନ୍ଲି ୱାନ୍ is correct, ଠିକ୍ ନା ନାହିଁ? ତ ମାଇଣ୍ଡ ରହୁଥିବ। ତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ ଆପଣମାନଙ୍କର। ସେଇ କାଗ୍ର ହେଉଛି ୱାନ୍ ଟାଇପ୍ ଅଫ୍ କେଉଁ ଆର୍ଟିକିଲରେ ହେବ, କିନ୍ତୁ ଏଇ ଚାରିଟା କ୍ୱେଶ୍ଚନ୍ ଦେଇଥିବ, ଇଏ କ'ଣ କରିପାରେ କ'ଣ ନାହିଁ, ଏଇଭଳିଆ କ୍ୱେଶ୍ଚନ୍ ରହିବ। ପ୍ରୋବ୍ଲେମ୍ କିଛି ନାହିଁ, ଆରାମରେ ସେସବୁ ଫେସ୍ କରିବ। ଓକେ, ନେକ୍ସଟ ଦେଖନ୍ତୁ। ତ 26ଟା ହେଉଛି ଆପଣମାନେ କରନ୍ତୁ, ହେଲା। କ'ଣ ଦିଆହେଇଛି? କିଛି ଦେଇଛି, ସବଜେକ୍ଟ ୱାନ୍ରେ ହେଉଛି ଆପଣମାନଙ୍କ ଦେଇଛି। ତ ସବଜେକ୍ଟ, ହଁ, list one, subject one and subject ଟୁରେ କିଛି ଆର୍ଟିକିଲ୍ ଗୁଡ଼ା ଦେଇଛି, ତ ତାକୁ ହେଉଛି ମ୍ୟାଚିଂ କରନ୍ତୁ ଆପଣମାନେ। ଏଠି କ'ଣ କ'ଣ ଦିଆହେଇଛି? ଆନୁଆଲ୍ ଯେଉଁ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଅର୍ ବଜେଟ୍ ଯେଉଁଟା ତ ଆପଣମାନଙ୍କର ରହୁଛି, ଇଏ କେଉଁ ଆର୍ଟିକିଲ୍ରେ ଯାଇ? ସିମ୍ପଲି ଇଏ ହେଉଛି କେଉଁ ଆର୍ଟିକିଲ୍ରେ ଯାଇ ଆପଣମାନଙ୍କର ନା ହେଉଛି ଆର୍ଟିକିଲ୍ 112, ଯେଉଁ 112, ଠିକ୍ ନା ନାହିଁ? ସେଇଭଳିଆ ଆପ୍ରୋପ୍ରିଏସନ୍ ଯେଉଁ ବିଲ୍ କଥା କହୁଛ କିମ୍ବା ମନି ବିଲ୍ କଥା କହୁଛ, ତ ସମସ୍ତେ ଜାଣିଛ କ'ଣ ମନି ବିଲ୍ ହେଉଛି 110, ଠିକ୍ ନା ନାହିଁ? ଆଉ ଆପ୍ରୋପ୍ରିଏସନ୍ ଯେଉଁ ଆପଣମାନଙ୍କର ବିଲ୍ ଯେ ରହୁଛି 114। ଦେନ୍ ଆଉ କିଏ ରହିଲା ବାକି? 115 ହେଉଛି ଇଏ ରହିଲା। ତ ଅବଭିୟସଲି ଏସବୁ ଦେଖିଲେ ହେଉଛି କ୍ୱେଶ୍ଚନ୍ ଜାଣି ପକାଇବ। କେତେବେଳେ ସେ ଡାଇରେକ୍ଟଲି ବି ତ ଆପଣମାନଙ୍କର ପଚାରୁଛି ଯେ ମନି ବିଲ୍ଟା କେଉଁ ଆର୍ଟିକିଲ୍। ଓକେ, ତ ପ୍ରୋବ୍ଲେମ୍ କିଛି ନାହିଁ। କିମ୍ବା ଆନୁଆଲ୍ ଫିଜିକାଲ୍ ଯେଉଁ ଫାଇନାନ୍ସିଆଲ୍ ଫିଜିକାଲ୍ କହୁଛେ, ତ ଫାଇନାନ୍ସିଆଲ୍ ଯେଉଁ ଷ୍ଟେଟମେଣ୍ଟ ରହୁଛି, ତ ସିଏ ହେଉଛି କେଉଁ ଆର୍ଟିକିଲ୍ ପଚାରୁଛି ଡାଇରେକ୍ଟ। ଏଇ ଚାରିଟା ଆର୍ଟିକିଲ୍ ଯେଉଁ ରାଇଟ୍ ସାଇଡ଼୍ରେ ଆପଣମାନଙ୍କ ଦେଖୁଛନ୍ତି କ'ଣ ଏଇ ଏ ରାଇଟ୍ ସାଇଡ଼୍ର ଚାରିଟା ଆର୍ଟିକଲ୍ ସେ ଅପସନ୍ରେ ଏ ଅପସନ୍ କରିଦେଇଥିବ, ବି କରିଦେଇଥିବ, ସି କରିଦେଇଥିବ, ଡି କରିଦେଇଥିବ। ସେ କ୍ୱେଶ୍ଚନ୍ ପଚାରିଥିବ ଆନୁଆଲ୍ ଫିଜିକାଲ୍ ଷ୍ଟେଟମେଣ୍ଟ ହେଉଛି କେଉଁ ଆର୍ଟିକଲ୍ରେ ଯାଇ, ତ ଡାଇରେକ୍ଟ ଆରାମରେ ଚୁଜ୍ କରିକିନା ପଳେଇ ଆସିବ, କିଛି ପ୍ରୋବ୍ଲେମ୍, ସରି, ଚୁଜ୍ କରିକିନା ପଳେଇ ଆସିବ, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ନା ନାହିଁ? ତ ଜାଣିଥାଉ। ତ ଏଇଠି ୱାନ୍ ଟେବୁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ହେଲା ଆପଣମାନଙ୍କର, ଠିକ୍ ନା ନାହିଁ? ତ ନେକ୍ସଟ ହେଉଛି ଆମେ ଯଦି ଯିବା ହେଉଛି, ଆଉ ଲେଟ୍ କରିବାନି, ଏଠି ହେଉଛି ଡେରି ଲେନ୍ଦି ହେଇଯାଉଛି। ଓକେ, ଦେନ୍ ଦେଖିବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏଜ୍ ହେଉଛି। ତ ଏଇଠି ହେଉଛି ଅପସନ୍ଟା କହିଲି ନା 1 2 2, ଏଠି କ'ଣ ହେବ? 1 2 2 ସିଟ୍ ଆସିଗଲା। ଓକେ, ତ ଇଏ ହେଉଛି ଦେଖନ୍ତୁ ଅପସନ୍ ହେଉଛି, ତାକୁ ମାର୍କ କରୁଥିବେ। ଦେନ୍ ହେଉଛି ଆପଣମାନଙ୍କର local government as a subject is mention in, କେଉଁଠି ଏଇ ଜିନିଷଟା ମେନସନ୍ କରାହେଇଛି? ତ ଇଏ କ୍ଲିୟରଲି ମୁଁ କହିଛି। ତ ଅପସନ୍ ପଢ଼ନ୍ତୁ, ଏ, ବି, ସି, ଡି କ'ଣ କ'ଣ ଦିଆହେଇଛି, କ୍ଲିୟର। ତ ଅବଭିୟସଲି ସବୁ ଆପଣମାନେ ଜାଣିପାରୁଥିବେ। ତ ଅବଭିୟସଲି ତ ଜଣେ ଦେଖ, ଏଇଠି ଅପସନ୍ 1, 2, 3, 4 ଯାହା ବି ଦିଆହେଇଛି, କ୍ଲିୟର। ତ ଏଇଠି ଯାହା ବି ଅପସନ୍ରେ ଦିଆହେଇଛି, ତ କ୍ୱେଶ୍ଚନ୍ କ'ଣ କହିଛି? ତ ଏଇଠି ଦେଖନ୍ତୁ, ଲୋକାଲ୍ ଗଭର୍ଣ୍ଣମେଣ୍ଟ ଯେ ସବଜେକ୍ଟଟା ଏଇଟା ହେଉଛି କେଉଁଠି ମେନସନ୍ କରାହେଇଛି। ତ ଫାର୍ଷ୍ଟ କଥା ତ ସେଭେନ୍ଥ ସିଡ୍ୟୁଲ୍ ହିଁ ହେବ, ଠିକ୍ ନା ନାହିଁ? ତ ଏତିକି ତ ଆପଣମାନେ ଲିମିଟ୍ କରିବେ। ପୁଣି ସେ ଭିତରେ ଯାଇକିନା କ୍ୱେଶ୍ଚନ୍ କରାହେଇଛି, ଷ୍ଟେଟ୍ ଲିଷ୍ଟରେ ମେନସନ୍ ହେଇଛି ନା ହେଉଛି କନକରେଣ୍ଟ ଲିଷ୍ଟରେ ହେଇଛି? ତ ପ୍ରିଭିୟସଲି ଯେମିତି କହିଥିଲି, ସେଭେନ୍ଥ ସିଡ୍ୟୁଲ୍ରେ ଆପଣମାନଙ୍କର କ'ଣ ଯାଇଥାଏ? That is କି କେତେବେଳେ କ୍ୱେଶ୍ଚନ୍ କରାହେଇଥିବ distribution of power between union and state, option ଦିଆହେଇଥିବ କ'ଣ ନା ninth schedule, 10th schedule, seventh schedule, six schedule। ତ ସିଏ ବି କ୍ୱେଶ୍ଚନ୍ ହେଇଗଲା ଆପଣମାନଙ୍କ ସେଇଠି, ଠିକ୍ ନା ନାହିଁ? ତ ସେସବୁ ମାଇଣ୍ଡରେ ଟିକେ ରଖିବେ। ଦେନ୍ ହେଉଛି ଏଠି ଯଦି ଆପଣମାନେ ଦେଖିବେ ଷ୍ଟେଟ୍ ଲିଷ୍ଟରେ ମେନସନ୍ ହେଇଛି, ତ ଅବଭିୟସଲି ଅପସନ୍ କେଉଁଠି ହେବ? ଏ ହେଇଯିବ, କ୍ଲିଅର। ତ ମାଇଣ୍ଡରେ ଏସବୁ ଜିନିଷ ଟିକେ ହାଲକା ରହିଲେ ହେଉଛି ଏକ୍ଜାମ୍ ହଲ୍ ପାଇଁ ଏଲିମିନେସନ୍ ସୁବିଧା ହେବ ଆପଣମାନଙ୍କୁ। ଆଉ ରିଲେଟେଡ଼ କହିଦେଉଛି, ଯେଉଁ ପଞ୍ଚାୟତିରାଜ ଆପଣମାନଙ୍କର କେଉଁ ଆମେଣ୍ଡମେଣ୍ଟ ଥିଲା? 73rd, 73rd ଯେଉଁ ଆମେଣ୍ଡମେଣ୍ଟ ଥିଲା। ତ ମାଇଣ୍ଡ ରହିବ ଏସବୁ ଜିନିଷ। ଓକେ, 74thରେ ଯେଉଁ ମ୍ୟୁନିସିପାଲିଟି ଥିଲା, ତ ଆପଣମାନଙ୍କର ରହିଥିବ। ଆଉ ଏଇଟା 73rdଟା ଇଏ ଯଦି ଦେଖିବ, ପଞ୍ଚାୟତିରାଜ ଏଇଟା କେଉଁ ତ ଆପଣମାନଙ୍କର ଇଏରେ ଥିଲା ପାର୍ଟରେ IX, ଯେଉଁ ପାର୍ଟ IX, clear, IX। And ହେଉଛି ଯଦି ଇଏ ଦେଖିବ, ସେ IX, IXA, clear। ତ ଏଇ ଜିନିଷ ଯେମିତି ଭୁଲ ନ ହୁଏ। ଆଉ ଇଏ 11th schedule ଆପଣମାନଙ୍କର, ଇଏ ହେଉଛି ଆପଣମାନଙ୍କର କ'ଣ 12th schedule. Local self government ଯେତେବେଳେ ଆମର କହିଥିଲେ ଏସବୁ ଜିନିଷ ଲେକ୍ଚର ବି I Hope ଜାଣିଥିବେ, ଏଇସବୁ ବି କ୍ୱେଶ୍ଚନ୍ ଡାଇରେକ୍ଟ ଆସୁଛି। ଓକେ, ନେକ୍ସଟ ଯିବା ହେଉଛି 28। 28 କ'ଣ ଦିଆହେଇଛି? Which one of the following is incorrect କହିছে। ମାଇଣ୍ଡରେ ଆଗ ରଖିଦିଅ ଯେ ଇନକରେକ୍ଟ କହିছে, ପଚାରିছে ମାନେ ସବୁଗୁଡ଼ା ଠିକ୍ ଅଛି, ଗୋଟେ ହେଉଛି ଏଠି ଭୁଲ ଅଛି ଏମାନଙ୍କ ଭିତରୁ। ତ କେଉଁଟା ଭୁଲ ଅଛି ଆପଣମାନଙ୍କୁ ଚିହ୍ନିବା ପାଇଁ ପଡ଼ିବ, କ୍ଲିଅର। ଲୋକାଲ୍ ଗଭର୍ଣ୍ଣମେଣ୍ଟର ତ କେଉଁଟା ଜିନିଷ ଭୁଲ ଅଛି, ତ ଅପସନ୍ ପଢ଼ନ୍ତୁ ଏବେ। ଅପସନ୍ ଏ କ'ଣ ଦିଆହେଇଛି ନା ଡାଇରେକ୍ଟଲି ଆକର୍ଡ଼ିଂ ଟୁ the ଆପଣମାନଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ local government is not an independent tier in the federal system, clear. Then ଦିଆହେଇଛି 30% ହେଉଛି ଅଫ୍ ସିଟ୍ ଇନ୍ ହେଉଛି ଲୋକାଲ୍ ବଡିଜ୍ ଆର୍ ହେଉଛି reserve for women, clear. ତ ଏସବୁ ଜିନିଷ ଦେଖୁଥାନ୍ତୁ। ତାପରେ ହେଉଛି ଆଉ କ'ଣ ଦିଆହେଇଛି ନେକ୍ସଟ? ନା, ଏଇଟା ମୁଁ ପଢ଼ିବିନି, ଡାଇରେକ୍ଟ ତାକୁ ମୁଁ ଆନ୍ସର୍ କହିଦେଉଛି ଆପଣମାନଙ୍କର। ବିଟା ହିଁ ତ ଆନ୍ସର୍ ହେବ ଏଇଠି ହେଲା। ତ ଦେଖ, ସିମ୍ପଲ୍ କଥା, ଏଇଠି କ'ଣ ପାଇଁ ଭୁଲ ହେଲା? ଆର୍ଟିକିଲ୍ 243 ଯେଉଁ ରହିଛି, 243, ଏଠି କ'ଣ ମେନସନ୍ କରାଯାଇଥିଲା? Not less ଦେନ୍ ଲେଖା ହେଇଛି ଡାଇରେକ୍ଟ। ଯଦି ଆର୍ଟିକିଲ୍ ଏସବୁ ଜାଣିଥିବେ, not less ଦେନ୍ କେତେ? ତ ଆପଣମାନଙ୍କର 1/3 ଯେଉଁ କୁହାହେଇଥିଲା ଯେ that is 33%, 33% seat in the ହେଉଛି ଲୋକାଲ୍ ବଡି, କ୍ଲିଅର୍। କାହା ପାଇଁ ରିଜର୍ଭ କରାଯିବ? ଓମେନ୍ ପାଇଁ। ତ that is ଏଠି 30% ଲେଖା ହେଇଛି। ତ I Hope ଏସବୁ କ୍ଲିଅର୍ ରହୁଥିବ। ତ ଡାଇରେକ୍ଟଲି ବି ସେଇ ଜାଗାରେ ଆପଣମାନଙ୍କର ମାଇଣ୍ଡ କ୍ଲିକ୍ କରିଯିବ ଏକ୍ଜାମ୍ ହଲ୍ରେ। ତ ଆଟେମ୍ପ୍ଟ କରୁଥାନ୍ତୁ ଏସବୁ ଜିନିଷ। ଓକେ, ନେକ୍ସଟ ଯିବା ହେଉଛି 29। ହଁ, ଇଏ ବି ପଞ୍ଚାୟତିରାଜର କିଛି କିଛି ଷ୍ଟେଟମେଣ୍ଟ ଦିଆହେଇଛି, ପଞ୍ଚାୟତିରାଜର ଷ୍ଟେଟମେଣ୍ଟ ଦିଆହେଇଛି। ତ ତା ଉପରେ ଆପଣମାନେ ଟିକେ ଖାଲି ଏଲିମିନେସନ୍ କରନ୍ତୁ। କ'ଣ ଦିଆହେଇଛି ନା 29, which one of the following is not ମାନେ ପ୍ରପୋଜ ବାଇ ଦ ହେଉଛି ଆପଣମାନଙ୍କର 73rd ଯେଉଁ ଆମେଣ୍ଡମେଣ୍ଟ ରହିଛି in the area of Panchayati Raj. ତ କେଉଁଟା ଏମାନଙ୍କ ଭିତରୁ ନୁହଁ, ପ୍ରପୋଜ କରାଯାଇନଥିଲା? ଦେଖନ୍ତୁ, ତ ଏଇ କ୍ୱେଶ୍ଚନଟା ରଖିଲି କ'ଣ ପାଇଁ, ଦେଖିବେ ଆପଣମାନେ ବୁଝିପାରିବେ। ତ କ୍ୱେଶ୍ଚନ ପଢ଼ନ୍ତୁ ଏବେ। ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ଡାଇରେକ୍ଟ ମୋତେ। ଇଏ ହେଉଛି କେତେ? 29 ନା? ହଁ, 29। ଦେଖନ୍ତୁ, 30% ଏଇଠି ଲେଖା ହେଇଛି ନା, 30% ସିଟ୍ ଆଲୋକେଟେଡ଼, ଠିକ୍ ନା ନାହିଁ? ତ ଅବଭିୟସଲି ଆପଣମାନେ ଏଠି ଆନ୍ସର୍ କ'ଣ ଚୁଜ୍ କରିପାରିବେ ଡାଇରେକ୍ଟ କୁହନ୍ତୁ। ତ ଏଇଠି ହିଁ ଏଇଟା ଭୁଲ ରହିଛି, ଠିକ୍ ନା ନାହିଁ? ତ ସେଇ କ୍ୱେଶ୍ଚନଟା ଖାଲି ଟିକେ ଡିଫରେଣ୍ଟ ଫର୍ମରେ କୁହାଯାଇଛି। ତ ଅଲଗା ଗୋଟେ ବି ଆପଣଙ୍କ ପାଇଁ ପଢ଼ିବା ପାଇଁ ବି ଦରକାର ନାହିଁ। ତ ସେଇ ଆର୍ଟିକଲ୍ ସହିତ ଜଡ଼ିତ, ଠିକ୍ ନା ନାହିଁ? ତ।
ତ ସିମ୍ପଲି ହେଉଛି ଏ ରିଜର୍ଭେସନଟା ଯାହା ବି ରହିଲା, ତ ଯେଉଁ ସିଟ୍ ରିଜର୍ଭେସନ୍ ତ not less than 33% of the total seat ଯାହା ବି ରହିଥିବ ଆପଣମାନଙ୍କର, ଏଠି ଯାହା ବି ଅଲ୍ ଲେଭେଲ୍ ଓମେନ୍ମାନଙ୍କ ପାଇଁ ରହିଥିବ। କ୍ଲିଅରଲି? ତ ଏ ଜିନିଷଟାକୁ ଟିକେ ମାଇଣ୍ଡରେ ରଖୁଥିବେ। I Hope clear ରହୁଥିବ ଏସବୁ ଡିସ୍କସନ୍। ଏତେ ନାହିଁ। ଗଭର୍ଣ୍ଣାନ୍ସର କ୍ୱେଶ୍ଚନ୍ ଟିକେ ଦେଖ। ଗଭର୍ଣ୍ଣାନ୍ସ ମିଶାଇକିନା ପଲିଟିକ୍ର କେମିତିକା କ୍ୱେଶ୍ଚନ୍ ଅଛି। ଗଭର୍ଣ୍ଣାନ୍ସ ବି ସବଜେକ୍ଟରେ ଆପଣ ଆଚ୍ଛା, ଗଭର୍ଣ୍ଣାନ୍ସର ଲେକ୍ଚର ତିନିଟା ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। କ୍ଲିଅର? ତ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ତ ଯେଉଁମାନେ ଇଚ୍ଛୁକ ତ ସେସବୁ ଯାଇ ଦେଖିପାରିବେ ଆରାମରେ ପ୍ଲେଲିଷ୍ଟରୁ ଯାଇକି। କ୍ଲିଅର? ତ ପ୍ରୋବ୍ଲେମ୍ ନାହିଁ, କାରଣ ପଲିଟି ଗଭର୍ଣ୍ଣାନ୍ସ ଅଲଗା ଜିନିଷ ନୁହେଁ, ସିମ୍ପଲି ଗୋଟେ ଜିନିଷ। ତ ଆଇଦାର ଗଭର୍ଣ୍ଣାନ୍ସରୁ ସେପାରେଟ୍ ସେପାରେଟ୍ ବି ନ କ୍ୱେଶ୍ଚନ୍ ଆସିକି ପଲିଟି ଉପରେ ବି ଡିପିଏସ୍ପିର ବି ଗଭର୍ଣ୍ଣାନ୍ସ ଅଛି, ଠିକ୍ ନା ନାହିଁ? ଡିପିଏସ୍ପିରେ ବି ଆପଣମାନଙ୍କର ଗଭର୍ଣ୍ଣାନ୍ସ ରହୁଛି। କେମିତିକା ରହୁଛି ମୋତେ କୁହ ନା। ସିମ୍ପଲି ସେ କ୍ୱେଶ୍ଚନ୍ ପଚାରିଦେବ। ଦେଖ, simple, according to the Constitution of India, which of the following are ହେଉଛି ଫଣ୍ଡାମେଣ୍ଟାଲ ଫର୍ ହେଉଛି ଗଭର୍ଣ୍ଣାନ୍ସ ଅଫ୍ କଣ୍ଟ୍ରି? ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଦେଇଥିବ, ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଥିବ, ଡିପିଏସ୍ପି ଦେଇଥିବ, fundamental right and fundamental duty ଏଇଭଳିଆ କରି ଅପସନ୍ରେ ପକାଇ ଦେଇଥିବ, ପଡ଼ୁଛି ବି। ତ ଇଏ ହେଉଛି ଆପଣମାନେ ସେତେବେଳେ ଡିପିଏସ୍ପି ଚୁଜ୍ କରିଦେଇପାରିବେ। ତ ଏସବୁ କ୍ୱେଶ୍ଚନ୍ ରିଲେଟେଡ଼, ଓକେ। ତ ସିମ୍ପଲ୍ ପଚରା ହେଇଛି, in the context of governance, consider the following statement. ତ କିଛି କିଛି ଷ୍ଟେଟମେଣ୍ଟ ଦିଆହେଇଛି, ଚାରିଟା ଷ୍ଟେଟମେଣ୍ଟ ଦିଆହେଇଛି। ତ ଏମାନଙ୍କ ଭିତରୁ କୁହାହେଉଛି, which one of the above can be used as to measure, କ'ଣ କରିବା ପାଇଁ ମେଜର ଟୁ ହେଉଛି କଣ୍ଟ୍ରୋଲ ହେଉଛି ଫିସ୍କାଲ ଯେଉଁ ଡେଫିସିଟ୍ ଯାହା ବି ରହୁଛି ଆପଣମାନଙ୍କର, ତ କେମିତି କରାଯାଇଥାଏ ଯେଉଁ ଆୟ ବ୍ୟୟଟା, ଯେଉଁ ଖର୍ଚ୍ଚଟା। କ୍ଲିଅର? ସିମ୍ପଲି ରାଜସ୍ୱ ବ୍ୟୟ ଯେଉଁ କହୁଛ, ତ ଖର୍ଚ୍ଚଟା ଯେଉଁ, ତ କେଉଁ ଜିନିଷ ପ୍ରତି ଏଠି ମେଜର କରାଯାଇଥାଏ? କ୍ଲିଅର? ତ ଆୟ ହେଲେ ସପୋଜ ଏନକରେଜିଂ ଏଫ୍ଡିଆଇ କୁହାହେଉଛି। ଏଇ ଯେଉଁ ସେଣ୍ଟେନ୍ସ ଦିଆହେଇଛି ଫାର୍ଷ୍ଟରେ, ଏନକରେଜ୍ କରାଯିବ ଏଫ୍ଡିଆଇ। ଏଫ୍ଡିଆଇ ଫ୍ଲୋ ହେଲେ କ'ଣ ହେବ? କ'ଣ ଅନଏମ୍ପ୍ଲୟମେଣ୍ଟର ଗୋଟେ suppose GS mens governance mens ଆମର କ'ଣ ଓଏସ୍ ମେନ୍ସର କ୍ରାସ୍ କୋର୍ସରେ ବି ମଧ୍ୟ ସେଠି କହିଥିଲି ଏଇ ଜିନିଷଟା ଯେ ଏନକରେଜ୍ ଏଫ୍ଡିଆଇ କଲେ କିଭଳିଆ ଏମ୍ପ୍ଲୟମେଣ୍ଟ ଆସିଥାଏ। ଅନଏମ୍ପ୍ଲୟମେଣ୍ଟ ଲେକ୍ଚର କହିଥିଲି ବୋଧେ, ଦେଖିବେ। ତ ଇଏ ଅବଭିୟସଲି ଏଫ୍ଡିଆଇ ଯେତେବେଳେ ବଢ଼ିଯିବ ମାନେ ତ ଅବଭିୟସଲି ଏଇଠି ଡେଫିସିଟ୍ କେମିତି ହେବ? କ୍ଲିଅର? ସରପ୍ଲସ୍ ଆସିବ, ଠିକ୍ ନା ନାହିଁ? ତ that is ତ ଅବଭିୟସଲି ଇଏ ତ ୱାନ୍ ଯେଠି ଦେଖିବ ଆପଣମାନଙ୍କର କଟିଗଲା, ଇଏ ବି ଆସିଗଲା କଟିଗଲା, ଇଏ ବି ଆପଣମାନଙ୍କର କଟିଯିବ, ଠିକ୍ ନା ନାହିଁ? ତ ଅପସନ୍ ଆଉ ହେଉଛି ଥ୍ରୀ ଫୋର୍ ତ କରେକ୍ଟ ହିଁ ହେବ ହିଁ ହେବ। କ'ଣ କ'ଣ ଦେଇଛି ନା selling and upselling the share of PSU, public sector ଯେଉଁ ଅଣ୍ଡରଟେକିଂ ମାନଙ୍କର ଯାହା ବି ହେଉଛି ସେୟାର ଯେଉଁ ଆପଣମାନଙ୍କର ସେଲିଂ କରିଲେ, ତ ଅବଭିୟସଲି ଦେନ୍ ହେଉଛି down sizing of bureaucracy. ତ ବ୍ୟୁରୋକ୍ରେସିକୁ ଆହୁରି କ'ଣ କରାଯିବ? କମେଇ ଦିଆଯିବ। ତ ଏଫିସିଏଣ୍ଟ କେଉଁ ଜିନିଷଟା ରହିବ? ତ ଅବଭିୟସଲି ଆସିଯିବ, ଆପଣମାନେ ଯଦି ଦେଖିବେ କନସେପ୍ଟ ଜିନିଷ ଏଇଟା, ଓକେ। ତ ବିଟା ହେଉଛି ଆପଣମାନଙ୍କର ଆସିଯିବ। ତ ଗଭର୍ଣ୍ଣାନ୍ସ ଲେକ୍ଚର ଦେଖ, ଏଇଠି ହେଉଛି ବୁଝେଇଲେ ସେ ଗଭର୍ଣ୍ଣାନ୍ସ କଥା ଆସିଯିବ। ତ ଅପସନ୍ ବି ଏଇଠି ଜାଣିନିଅନ୍ତୁ, ଓକେ। ତ ନେକ୍ସଟ ଯିବା ଆମେ 31, which of the following is the first state to introduce Panchayat Raj system? ତ ଡିସ୍କସନ୍ କରିଥିଲି, ଡିଷ୍ଟ୍ରିକ୍ଟ ବି କହିଛି ଏବଂ ଆପଣମାନଙ୍କର କ'ଣ କେବେ ହେଇଥିଲା ବି କହିଛି ଏବଂ ତା ପର ଷ୍ଟେଟ୍ଟା ବି, ସେକେଣ୍ଡ ଷ୍ଟେଟ୍ଟା ବି ପଚାରେ ସବୁବେଳେ କ୍ୱେଶ୍ଚନ୍, ତ ତାକୁ ବି ମଧ୍ୟ କହିଥିଲି। ସେକେଣ୍ଡ ଷ୍ଟେଟ୍ଟା କହିଦେଉଛି, ଆନ୍ଧ୍ରପ୍ରଦେଶ ଥିଲା, ଫଲୋ କରିଥିଲା ତାକୁ ଦେଖିକି। ଆଉ ପ୍ରଥମଟା ରାଜସ୍ଥାନ ଥିଲା ଆଉ ନାଗୌର ଡିଷ୍ଟ୍ରିକ୍ଟ, ସେ ସବୁ ଆପଣମାନେ ଡିଷ୍ଟ୍ରିକ୍ଟ ସେ ସବୁ ପଞ୍ଚାୟତରାଜ ଲେକ୍ଚର କରିଛେ, ତ ଦେଖିପାରିବେ, ଓକେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଏଇଠି ହେଉଛି 32, କ୍ୱେଶ୍ଚନ୍ ନମ୍ବର 32 କ'ଣ କୁହାଯାଇଛି ଯେ କିଛି ଲିଷ୍ଟ ୱାନ୍ ଦିଆହେଇଛି ଏବଂ ଲିଷ୍ଟ ଟୁରେ କିଛି ଦିଆହେଇଛି, ତ ତାକୁ ଆପଣମାନେ ମ୍ୟାଚିଂ କରିବେ। ତ ଦେଖନ୍ତୁ କ'ଣ କ'ଣ ଦିଆହେଇଛି, ଓକେ। ତ ଆପଣମାନଙ୍କର ଫାର୍ଷ୍ଟ ହେଉଛି ରହିଲା କ'ଣ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍, ଦେନ୍ ହେଉଛି ନଗର ପଞ୍ଚାୟତ, ଦେନ୍ ପଞ୍ଚାୟତ ରାଜ election, then two tier ଯେଉଁ ସିଷ୍ଟମ୍ ରହିଲା। ଆଉ ଏପଟେ କ'ଣ କ'ଣ ଦେଇଛି? 73rd amendment, 74 amendment, B R Mehta committee, Ashok Mehta committee. Clear? ତ ଅବଭିୟସଲି ଆପଣମାନେ ଜାଣିଥିବେ, ଡେମୋକ୍ରାଟିକ୍ ଯଦି ସେଣ୍ଟ୍ରାଲାଇଜେସନ୍ କଥା ଆମେ ଦେଖିବା ଯଦି, ତାହେଲେ ସେ କିଏ କହିଥିଲା ଆଉ କ'ଣ କ'ଣ କହିଥିଲା କହୁନି। ପଞ୍ଚାୟତରାଜ ଲେକ୍ଚର ଦେଖିବେ, ବି ଆର୍ ମେହତା କଥା ରହିଥିଲା ସେଇଠି, କମିଟିଟା କ'ଣ ଥିଲା, ଓକେ। ଏଣ୍ଡ ଯଦି ନଗର ପଞ୍ଚାୟତ କଥା ଆପଣମାନେ ଦେଖିବେ, ତାହେଲେ କ'ଣ ଥିଲା? ତ ମ୍ୟୁନିସିପାଲିଟି କଥା, ସିମ୍ପଲ୍ ନଗର, କ୍ଲିଅର? 74th, ଆଉ ଟିକେ ପୂର୍ବରୁ ଯେଉଁ କହୁଥିଲି। ଏବଂ ପଞ୍ଚାୟତିରାଜ ତ ଆପଣମାନେ ସମସ୍ତେ ଜାଣିଛନ୍ତି 73rd ସହିତ, ୟା ପୂର୍ବରୁ ଯେଉଁ ଡିସ୍କସନ୍ କଲି। ଆଉ କିଏ ବାକି ରହିଲା? ଟୁ ଟାୟାର କିଏ ରହିବ ଆପଣଙ୍କ? ଅଶୋକ ମେହତା। କ୍ଲିଅର? I Hope. ତ ଏସବୁ କ୍ୱେଶ୍ଚନ୍ ଯେମିତି ଗୋଟେ ଗୋଟେ କରିକିନା ବି ସବୁବେଳେ ବାରମ୍ବାର ହେବ। ତ ଅପସନ୍ ଏଇଠି କେଉଁଟା ଆସିଯିବ? ଅପସନ୍ ଡି ଆସିଯିବ ଏଇଠି ଯଦି ଦେଖିବା, ଠିକ୍ ନା ନାହିଁ? ଡି ଆସିଯିବ। ତ ସେଇଭଳିଆ ତ ଗୋଟେ ଗୋଟେ କ୍ୱେଶ୍ଚନ୍ରୁ ବି ନେଇକିନା ଆପଣମାନଙ୍କର କ୍ୱେଶ୍ଚନ୍ କରୁଛି। ତ କେଉଁଟା ହେଉଛି ବି ଆର୍ ମେହତା କମିଟି, କେଉଁଟା? ଏଇ ଚାରିଟା ଅପସନ୍ ଦେଇଥିବ, two tier system option A, B Nagar panchayat, three, ଏଇଭଳିଆ ଚାରିଟା ଦେଇଥିବ, ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍, ଏ କ୍ୱେଶ୍ଚନ୍ ହେଇଗଲା। ଆପଣମାନେ ବୁଝିପାରୁଥିବେ ଏସବୁ ଜିନିଷ, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର ହେଉଛି 33।
The member of Panchayat Samiti, the member of Panchayat Samiti are ହେଉଛି କ'ଣ ସେ ଦେଇଛି ଅପସନ୍ରେ। ଆପଣମାନଙ୍କ ଯଦି ଦେଖିବେ, directly elected by the people and indirectly elected by the member of the village panchayat and ହେଉଛି ନମିନେଟେଡ୍ ବାଇ ହେଉଛି block BDO, block development officer, and ହେଉଛି ନମିନେଟେଡ୍ ବାଇ ଦ ଆପଣ president or chairman of the Panchayat Samiti. ତ ଆପଣମାନେ ଅପସନ୍ ଏଠି କ'ଣ ହେବ, ମୋତେ ଡାଇରେକ୍ଟଲି କୁହନ୍ତୁ। ଡାଇରେକ୍ଟଲି ଇଏ ହେଉଛି ଯଦି ଦେଖିବେ, ଇଲେକ୍ଟେଡ୍ ଡାଇରେକ୍ଟଲି ହେଇଥାନ୍ତି ଆପଣମାନଙ୍କର ପିପୁଲ୍ ଦ୍ୱାରା। କ୍ଲିଅର? ତ ଏସବୁ କ୍ୱେଶ୍ଚନ୍ ଯେମିତି ଆପଣମାନଙ୍କର ଭୁଲ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ହେଉଛି କ'ଣ ଦିଆହେଇଛି 33, ନାଇଁ, 33 ତ ଗଲା, 34। ତ ଇଏ ଦେଖନ୍ତୁ, ଇଏ ବି ସେଇଭଳିଆ କିଛି ମ୍ୟାଚ୍ କରିବା ପାଇଁ ଦିଆହେଇଛି, ଠିକ୍ ନା ନାହିଁ? ତ ପ୍ରତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର। ତ ଏଇଟା ହେଉଛି ଆମେଣ୍ଡମେଣ୍ଟ ଉପରେ ହେଉଛି, ଆମେ ଏବେ ଦେଖିଦେବା 34। କ୍ଲିଅର? ତ ପୋଜ୍ କରନ୍ତୁ, ଦେଖନ୍ତୁ। ତ କିଛି କିଛି ଆର୍ଟିକଲ ଗୁଡ଼ା ଦେଇଛି, ତ ତାକୁ ମ୍ୟାଚ୍ କରିବେ। ଓକେ, ଯେମିତିକି ଆପଣମାନଙ୍କୁ ଦେଇଛି ରିଜର୍ଭେସନ୍ ଇନ୍ ହେଉଛି ପ୍ରମୋସନ୍ ଫର୍ ହେଉଛି ST SC। Clear? ତ ରିଜର୍ଭେସନ୍ ଯେଉଁ ପ୍ରମୋସନ୍ ଯାହା ବି ରହୁଛି, ଏଠି ଆପଣମାନଙ୍କ ଯଦି ଦେଖିବେ ତାହେଲେ କେଉଁ ଆର୍ଟିକଲ ହେଉଛି? ତ 117। ତ କିଛି କିଛି ଏସବୁ ମାଇଣ୍ଡରେ ରହିଥିବା ଦରକାର। ଓକେ, ଆଉ ଯେମିତି ଇଣ୍ଟ୍ରୋଡକ୍ସନ୍ ଅଫ୍ ହେଉଛି GST କଥା, କିମ୍ବା ଏଠି ଆପଣମାନେ ଯଦି ଦେଇଛି କ'ଣ ନା ଇନକ୍ରିଜିଂ ଏଜ୍ ହେଉଛି limit of high court judges ତ 65। ଏ ବି ସବୁ କୁହାହେଇଛି ଯେଉଁ ଆପଣମାନଙ୍କର ଆମେଣ୍ଡମେଣ୍ଟରେ ଯେତେବେଳେ ପଢ଼େଇଛି। କ୍ଲିଅର? ତ ଏଇଠି କ'ଣ କୁହାହେଇଥିଲା? ଇଏ ବି ହେଉଛି 114 ଯେଉଁ ଆପଣମାନଙ୍କର ଯେଉଁ ଆମେଣ୍ଡମେଣ୍ଟ ରହିଥିଲା। କ୍ଲିଅର? ଆଉ ଇଣ୍ଟ୍ରୋଡକ୍ସନ୍ ଅଫ୍ GST, ଆଉ ହେଉଛି ରହିଲା ଆପଣମାନଙ୍କର କ'ଣ ଇଣ୍ଟ୍ରୋଡକ୍ସନ୍ ଅଫ୍, ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ ଅଫ୍ ଇଏ ହେଉଛି XIV ଯେଉଁ ରହିଛି ଆପଣମାନଙ୍କର କନଷ୍ଟିଟ୍ୟୁସନ୍। ଇଏ ତ ସମସ୍ତେ I Hope clear ହେଉଥିବ। ଇଏ ହେଉଛି ସମସ୍ତେ ହେଉଛି ଜାଣିଥିବେ କ'ଣ ନା ହେଉଛି 116ରେ ହେଇଥିଲା, ଠିକ୍ ନା ନାହିଁ? ତ ଆଉ ବାକି ରହିଲା ହେଉଛି GST 115th, ଆଉ ହେଉଛି ବି କେତେବେଳେ 101 ବି ଆପଣମାନଙ୍କ ଯଦି ଅପସନ୍ରେ ଥିବ ବି ତାକୁ ଟିକ୍ କରିବ, ତ ପ୍ରୋବ୍ଲେମ୍ ହେବନି, କାରଣ ସେଇଟା 2016ରେ ବି ଥିଲା। ଓକେ, I Hope ଏସବୁ କ୍ଲିୟର ହେଉଥିବ। ତ ଅପସନ୍ ଯଦି ଦେଖିବା ତାହେଲେ କେଉଁଟା ହେବ? ତ ଲାଇନ୍ ବାଇ ଅଛି 1 2 3 4 ମାନେ ହେଉଛି ଆପଣଙ୍କର ଆସିଯିବ ବି। କ୍ଲିୟର? ତ ଏସବୁ ହେଉଛି ରହିଲା। ଦେନ୍ ହେଉଛି ଦେଖନ୍ତୁ, ଆଉ ହେଉଛି ପାଞ୍ଚଟା କ୍ୱେଶ୍ଚନ୍ ଦେଖିଦେବା କ'ଣ କ'ଣ ରହିଛି ନା 35 question number, after the passing of ହେଉଛି ଷ୍ଟେଟ୍ସ ରେକଗ୍ନାଇଜ୍ ଯେଉଁ Reorganisation Act 1956, state reorganisation ବହୁତ important, State Reorganisation Act 1956, the number of state and union territory formed were already discuss କରାହେଇଛି ଯେ ଚାପ୍ଟର ୱାଇଜ୍ ଯେତେବେଳେ କରିଛି ଦେଖିବେ, ୟୁନିୟନ୍ ଆଣ୍ଡ ଟେରିଟୋରି ଗୋଟେ ଲେକ୍ଚର ଥିବ, ତ ସେଇଠି କରେଇଛି। କ୍ଲିୟର? ତ ସେଠି କ'ଣ କହିଥିଲି? ଡାଇରେକ୍ଟଲି ଆପଣ 14ଟା ଷ୍ଟେଟ୍, ଛଅଟା ୟୁନିୟନ୍ ଟେରିଟୋରି ହେଇଥିଲା। ତ ସେସବୁ କ୍ଲିୟର କହିଛି। ଆହୁରି ବି କହିଥିଲି, କ'ଣ କହିଥିଲି? ଯଦି କ୍ୱେଶ୍ଚନ୍ ବି ଏଇଠି ରିଲେଟେଡ଼ କରିଲେ କରିବ, ଯଦି ତା ରିଲେଟେଡ଼ ପାଞ୍ଚ ଛଅଟା କ୍ୱେଶ୍ଚନ୍ କହିଥିଲି। ଗୋଟେ କ'ଣ କହିଥିଲି? ସେଭେନ୍ଥ ଆପଣମାନଙ୍କର ଯେଉଁ ରହିଛି ସାତ, ଯେଉଁ ସେଭେନ୍ଥ ଆର୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ 1956 କଥା ବି ମାଇଣ୍ଡ ରଖିବେ। ଆଉ ପ୍ରଥମ ଯେମିତିକା କେଉଁ କେଉଁ ଗୁଡ଼ା କ'ଣ କ'ଣ ମିଶିକିନା ହେଇଥିଲା ବି ଜାଣିଥିବେ। ଯେମିତି ମଧ୍ୟ ଭାରତ, ମଧ୍ୟପ୍ରଦେଶଟାକୁ ସେତେବେଳେ କେମିତି ହେଇଥିଲା ଡାଇରେକ୍ଟ ମର୍ଜ? ତ ଦେଖିବ ମଧ୍ୟ ଭାରତ, ବିନ୍ଧ୍ୟା ଆଉ ହେଉଛି ଭୋପାଳ ମିଶିକିନା ହେଉଛି ତୁମର ସେତେବେଳେ କ'ଣ ହେଇଥିଲା? ମଧ୍ୟପ୍ରଦେଶ ହେଇଥିଲା। ସୌରାଷ୍ଟ୍ରଟା ବାରମ୍ବାର ତ କ୍ୱେଶ୍ଚନ୍ ପଚାରେ, ସୌରାଷ୍ଟ୍ରଟା ଗୁଜୁରାଟ କରିଦେଇଥିବେ, ନହେଲେ ସୌରାଷ୍ଟ୍ର ପ୍ଲସ୍ କଚ୍ଛ ଏଇ ଦୁଇଟା ମିଶିକିରି ଆପଣମାନଙ୍କର ବମ୍ବେ ହେଇଥିଲା। କ୍ଲିୟର? କୋର୍ଗଟା ଯେମିତି ମୈସୂର ସହିତ ହେଇଥିଲା। ତ ବିଭିନ୍ନ ପ୍ରକାର 14ଟା ଷ୍ଟେଟ୍ ରହିଥିଲା, ତାପରେ ଆଉ ଛଅଟା ୟୁନିୟନ୍ ଟେରିଟୋରି ଥିଲା। ତା ପୂର୍ବରୁ କ'ଣ କ'ଣ ସବୁ କହିଥିଲି ଯଦି ଦେଖିଥିବେ, ଧର କମିଶନ, JVP committee ଆଉ ହେଉଛି ଆପଣମାନଙ୍କର ଫାଇଜଲ ଅଲି କମିଶନ କଥା, ଏସବୁ ଉପରେ କ୍ରୋନୋଲୋଜିକାଲି ମାଇଣ୍ଡ ଉପରେ ସେଟଅପ୍ କରିବା ପାଇଁ ବି ପ୍ଲାନିଂ କରିଦେଇଛି, ସେ ଲେକ୍ଚର ଦେଖିବେ ଯାଇ। ଓକେ, ତ I Hope clear. Next ଯିବା ହେଉଛି question number 36, direct question, pause କରନ୍ତୁ, ତାକୁ ଭାବନ୍ତୁ। ତ ଡାଇରେକ୍ଟଲି ଇଏ ଯଦି ଆମେ ଦେଖିବା, ଅପସନ୍ ୱାନ୍ରେ ଦିଆହେଇଛି ଆପଣଙ୍କ 25th amendment, 29th amendment and 32 amendment and ହେଉଛି ନନ୍ ଅଫ୍ these above ଅଛି। ତ ସମସ୍ତେ ବହୁତ important question, basic structure introduce, basic structure କ'ଣ ଥିଲା, କେଶବାନନ୍ଦ ଭାରତୀ କଥା ଆଉ ହେଉଛି ସବୁ ଲେକ୍ଚରରେ ରହିଛି, ଏଠି ଡିସ୍କସନ୍ କରୁନି, ଡାଇରେକ୍ଟଲି ଆନ୍ସର୍ ମୁଁ କହିଦେଉଛି। ଇଏ ଆପଣମାନଙ୍କର ହେବ ଡି ହେବ, ଯେଉଁ ନନ୍ ଅଫ୍ these କଥା। ଓକେ, ନନ୍ ଅଫ୍ these ଆପଣ ଆନ୍ସର୍ ହେବ, ଏମାନଙ୍କ ଭିତରୁ କେଉଁଟା ବି ମଧ୍ୟ ନୁହେଁ। ଓକେ, ଯଦି ଆମେ ଦେଖିବା 37 କ୍ୱେଶ୍ଚନ୍କୁ ଯିବା। ଆଚ୍ଛା, ଏଠି କହିଦିଏ, ମୁଁ ଆର୍ଟିକଲଟା କହିନି ନା। ଏଇ ଯେଉଁ ବେସିକ୍ ଷ୍ଟ୍ରକ୍ଚର ଯେଉଁ କେଶବାନନ୍ଦ ଭାରତୀ କେସ୍ କଥା କହୁଛ, 24thଟା ଯେଉଁ ହେଇଥିଲା, ତ ସେଇଠି ଏଇଟା ହେଉଛି ଆପଣମାନଙ୍କର ରହିଥିଲା। ଓକେ, 24th ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା, ତ ଏଇଠି ସେଇଟା ଇଣ୍ଟ୍ରୋଡ୍ୟୁସ୍ ରହିଥିଲା ହେଉଛି ବେସିକ୍ ଷ୍ଟ୍ରକ୍ଚରର ଯେଉଁ କନସେପ୍ଟଟା। ତାପରେ ଯେଉଁ 1971 କଥା। ଓକେ, ତ ଏସବୁ କୁହାହେଇଛି 368 ସହିତ କେମିତି କ'ଣ କରାଯିବ ଏବଂ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆପଣମାନଙ୍କର କେମିତିକା ଏଇ କରାଯାଇଥାଏ, ତ ତାକୁ ଟିକେ ଟିକେ ଲେକ୍ଚର ଭିତରେ ଭିତରେ ମୁଁ କହିଛି। ଯେଉଁମାନେ ଫୁଲ୍ ଲେକ୍ଚର ସିରିଜ୍ ଦେଖି ଚାଲିଥିବେ, ତ ବେନିଫିଟ୍ ଅବଭିୟସଲି ରହିପାରିବେ, ସେସବୁ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା 37 କ୍ୱେଶ୍ଚନ୍ ଟିକେ ନୂଆ ଟାଇପ୍ର ଲାଗୁଥିବ, କିନ୍ତୁ ଭଲ କ୍ୱେଶ୍ଚନ୍। କ'ଣ ଦିଆହେଇଛି ଦେଖନ୍ତୁ, ପଜ୍ କରନ୍ତୁ, ତାକୁ ଟିକେ ପଢ଼ନ୍ତୁ, ମାଇଣ୍ଡରେ ଆସିଯିବ।
ତ among the three types of alternative dispute, ତିନିଟା ଡିସ୍ପ୍ୟୁଟ୍ ରହିଛି, ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, ସରି, ଡିସ୍ପ୍ୟୁଟ୍କୁ କେମିତି ରିଜଲ୍ଭ କରାଯିବ। ଓକେ, କ'ଣ କ'ଣ ରହିଛି କହିଛି ନା ଆର୍ବିଟ୍ରେସନ୍, ଆଚ୍ଛା, କନସିଲିଏସନ୍ ଆଣ୍ଡ ହେଉଛି ମେଡ଼ିଏସନ୍। କ୍ଲିୟର? ତ ତିନିଟା ଜିନିଷ ରହିଛି। ତ ଡିସ୍ପ୍ୟୁଟ୍ ଯାହା ବି ରହିବ, ବିବାଦ ରହିବ, ତ ତାକୁ ରିଜଲ୍ଭ କରିବା ପାଇଁ। କ୍ଲିୟର? ଆଣ୍ଡ ଦ ଆଉ ଗୋଟେ ବଢ଼ିଆ ୱାର୍ଡ଼ ଦେଇଛି, award is binding in the following. କ'ଣ କ'ଣ ଜିନିଷରେ ଏଇଟା ହେଉଛି ବାଇଣ୍ଡିଂ ଆପଣମାନଙ୍କର ରହିଥାଏ? ତ ଅପସନ୍ରେ କ'ଣ କ'ଣ ଦିଆହେଇଛି? ଆର୍ବିଟ୍ରେସନ୍ ଦିଆହେଇଛି, କନସିଲିଏସନ୍ ଦିଆହେଇଛି, ମେଡ଼ିଏସନ୍ ଦିଆହେଇଛି ଆଣ୍ଡ ନନ୍ ଅଫ୍ these ଦିଆହେଇଛି। ତ କ୍ୱେଶ୍ଚନ୍ କ'ଣ କହୁଛି? ତ ଟିକେ ଡିଫିକଲ୍ଟ ଅଛି ବୁଝିବା ପାଇଁ, ଠିକ୍ ନା ନାହିଁ? ତ ଦେଖ, ସିମ୍ପଲ୍ କଥା, ଆର୍ବିଟ୍ରେସନ୍ କହିଲେ କ'ଣ? ଏଇ ଯେଉଁ ହଁ ଆର୍ବିଟ୍ରେସନ୍, ଏଇଟା ଆକ୍ଚୁଆଲି ଦେଖିବ ଯଦି ଆର୍ବିଟ୍ରେସନ୍ ହେଇଥାଏ। ଓକେ, କେମିତିକା ଦେଖ, ଅପସନ୍ ଏଟା ହେବ ଆପଣଙ୍କର ହେବ। କେମିତି ହେବ ନା ଆର୍ବିଟ୍ରେସନ୍, କନସିଲିଏସନ୍ ଆଣ୍ଡ ହେଉଛି ମେଡ଼ିଏସନ୍, ଏସବୁ କ'ଣ? ଆୱାର୍ଡ଼ କହିଲେ କ'ଣ? ସିମ୍ପଲ୍, ଯେ ଗୋଟେ ଜଜ୍ ଯେମିତି ଏଡ଼ଜୁଡ଼ିକେସନ୍ ଯେଉଁ କହୁଛ, ତା ମାନେ କ'ଣ ନା just like court decision. Clear? Just like court decision, ଯେମିତିକି ଆପଣମାନଙ୍କର ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ହେଉ କିମ୍ବା ନ୍ୟାସନାଲ୍ ଟ୍ରିବ୍ୟୁନାଲ ହେଉ କିମ୍ବା ଲେବର କୋର୍ଟ ହେଉ, ଏଇସବୁ ଜିନିଷରେ ଯେତେବେଳେ ସବୁ ଡିସ୍କସନ୍ ଯାହା ବି ରହିଲା, ତ ଜଷ୍ଟ ଲାଇକ୍ କୋର୍ଟ ଟାଇପ୍ର ଡିସ୍କସନ୍ ଦିଆଯାଇଥାଏ। ଆର୍ବିଟ୍ରେସନ୍ କହିଲେ କୋର୍ଟ ଅଫ୍ ଇନକ୍ୱାରିଟା ଗୋଟେ ସିମ୍ପଲି ଯଦି ଦେଖିବ, ଇଏ ହେଉଛି କ'ଣ? କୋର୍ଟ ଅଫ୍ ଇନକ୍ୱାରି। ଆପଣମାନଙ୍କର କୋର୍ଟ ଅଫ୍ ଇନକ୍ୱାରିଟାକୁ ଆର୍ବିଟ୍ରେସନ୍ କୁହାଯାଇଥାଏ। କ୍ଲିୟର? ଆଉ ଯଦି ମେଡ଼ିଏସନ୍ ଯେଉଁ କହୁଛ, ଜାଣିଥିବେ ଆପଣମାନେ, work committee, board of conciliation ରହିଥାଏ ଏବଂ କନସିଲିଏସନ୍ ଅଫିସର ମାନେ ବି ମଧ୍ୟ ରହିଥାନ୍ତି। ତ ଏମାନେ କାମ ହେଉଛି ଦୁଇ ପାର୍ଟି ମଧ୍ୟରେ ତୁମର ମେଡ଼ିଏସନ୍ କରିଥାନ୍ତି। ଓକେ, ଆଉ ଏଇ ଯେଉଁ ଆର୍ବିଟ୍ରେସନ୍ ଯେଉଁ କହିଲି, ଆର୍ବିଟ୍ରେସନ୍, ତ ଆର୍ବିଟ୍ରେସନ୍ରେ ଯେ ଗୋଟେ ମାନେ ଧରାଯାଉ କିଛି ଡିସିସନ୍ ଦିଆଗଲା, ତ ସେଇ ଡିସିସନ୍ଟାକୁ କୁହାଯାଇଥାଏ ଆପଣଙ୍କର ଆୱାର୍ଡ଼, ନିଷ୍ପତ୍ତିଟାକୁ କୁହାଯାଇଥାଏ ଆୱାର୍ଡ଼। କ୍ଲିଅର? ତ I Hope ଏସବୁ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ, ତ ତଥାପି ବୁଝେଇଦେଲି ଯେତିକିଟା ସମ୍ଭବ ହେଲା। ତ ଦେଖ କ'ଣ ଦିଆହେଇଛି ଏବେ ନା among the following three alternative dispute resolution, arbitration, conciliation and ହେଉଛି ଆପଣମାନଙ୍କର ମେଡ଼ିଏସନ୍। ତ ଆୱାର୍ଡ଼ is binding କେଉଁଠିରେ ମାନେ ରହିଥାଏ ଦେଖିବ ତ ଆର୍ବିଟ୍ରେସନ୍ରେ ରହିଥାଏ। କ୍ଲିଅର? I Hope. 37, ତ 38କୁ ଯିବା ଏବେ, କ'ଣ ଦିଆହେଇଛି? ତ ଏସବୁ ଡାଇରେକ୍ଟ କ୍ୱେଶ୍ଚନ୍, ଏଠି ଆପଣମାନେ ବି ଏସବୁ ଆଟେମ୍ପ୍ଟ କରିପାରିବେ, ପ୍ରୋବ୍ଲେମ୍ ହେବନି। ଓକେ, ଆଚ୍ଛା, 37, 38 କ'ଣ କହିଛି ନା ପେନସନ୍ ଅଫ୍ ହେଉଛି ହାଇକୋର୍ଟ ଜଜେସ୍ ଆର୍ ହେଉଛି charged on the following: Consolidated Fund of India and ହେଉଛି ଆପଣମାନଙ୍କର Consolidated Fund of State and ହେଉଛି ଆପଣମାନଙ୍କର subject to the decision of the Supreme Court and ହେଉଛି ନନ୍ ଅଫ୍ this above. ତ 38, ତ ଆରାମରେ ସମସ୍ତେ ପ୍ରାୟ ଏସବୁ ଜାଣିଥିବ। ତା ପୂର୍ବରୁ ଗୋଟେ ସୂଚନା, ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ ତାହେଲେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଷ୍ଟଡି ଗ୍ରୁପରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଏଇଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ। ଓକେ, ତ ଏଠି ଯଦି ଦେଖିବ ଆପଣମାନଙ୍କର କ'ଣ ହେବ ଆନ୍ସର୍ ନା ସିମ୍ପଲି ହେଇଯିବ। ଆଉ ଇଏ କେଉଁ ଆର୍ଟିକିଲରେ ଯାଇ କ'ଣ ନାହିଁ, ସିମ୍ପଲ୍ ଜିନିଷ ଆପଣମାନେ ମାଇଣ୍ଡରେ ରଖିବା ଦରକାର। ଏସବୁ ଜିନିଷ ଆପଣମାନଙ୍କୁ ଯେମିତି ଭୁଲ ନ ହୁଏ, ଯେଉଁ Consolidated Fund of India. Clear? ତ ଆର୍ଟିକିଲ୍ ଯେତେବେଳେ ପଡ଼େ ତ ଏସବୁ ଜିନିଷ ଯେମିତି ମାଇଣ୍ଡରେ ରହିବା ଦରକାର। ଏଇଠି ଦେଖ, କ୍ୱେଶ୍ଚନ୍ ଟ୍ରିକି ଅଛି, ଇଣ୍ଡିଆ ଦେଇଛି, ଷ୍ଟେଟ୍ ଦେଇଛି, ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ରଖୁଥିବ, ନହେଲେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଦେଖିକିନା କଲେ ଏସବୁ ତରତରରେ ଭୁଲ ହେଇଯାଏ। କ୍ଲିଅର? ତ କହିଦେଲି ଏସବୁ ଜିନିଷ। ଆଣ୍ଡ ଯଦି ଆମେ ଦେଖିବା 39କୁ, ଇମ୍ପୋର୍ଟାଣ୍ଟ ଆଉ ଦୁଇଟା ରହିଛି ଆପଣମାନଙ୍କର। ତ ଇଏ ବି ସିମ୍ପଲି ଏବେ ଯେଉଁ କହିଲେ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ, ତ ଷ୍ଟେଟ୍ କେବେ କନଫ୍ୟୁଜିଂ ରହିବନି। ଓକେ, ତ ସେଇ ପାଇଁ କ୍ୱେଶ୍ଚନକୁ ଦୁଇଟା ଫର୍ମରେ କେମିତିକା ହେବ ଏଠି। କିନ୍ତୁ ଦେଖ, ଏଠି ଗୋଟେ ଟିକେ ଡିଜାଇନ୍ ରହିଛି ଆପଣଙ୍କ salary and allowances of judges। ସେଠି କ'ଣ କୁହାଗଲା? ଏଠି ଦେଖ, ସିମ୍ପଲ୍ ଗୋଟେ ଜିନିଷ କୁହାହେଉଛି, କିନ୍ତୁ ପେନସନ୍ କଥା କୁହାଗଲା, ହେଲା। ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖିବେ, ଆଉ କିଛି ନୁହେଁ। ନହେଲେ କ୍ୱେଶ୍ଚନ୍ର ଏଠି ଡିସ୍କସନ୍ କିଛି କରିବାର ନୁହେଁ। ଆଉ ହେଉଛି କେଉଁ ଆର୍ଟିକଲରେ ଯାଇ ଟିକେ କନସୋଲିଡେଟେଡ୍ ଫଣ୍ଡ, କଣ୍ଟିଜେନ୍ସି ଫଣ୍ଡ ଏତେ ଦରକାର ନାହିଁ, ଏମର୍ଜେନ୍ସି ସମୟରେ ୟୁଜ୍ ହୁଏ, ତ ଟିକେ ଖାଲି ହାଲକା ନଲେଜ ଦରକାର, ଆଉ କିଛି ନୁହେଁ। ଓକେ, ଏଣ୍ଡ ଯଦି ଆମେ 40କୁ ଦେଖିବା, ବହୁତ important question and last question. ତ ଆପଣମାନେ ଦେଖନ୍ତୁ, ଏଇଟା କ'ଣ କୁହାହେଇଛି ନା the power to enlarge the ହେଉଛି jurisdiction of the Supreme Court of India. Clear? Power ଗୋଟେ ରହିଛି ସୁପ୍ରିମକୋର୍ଟର ଯେଉଁ ଜୁରିସଡିକ୍ସନ୍ କରିବା ପାଇଁ। ଓକେ, ତ with respect to any matter included in the union list. କେଉଁ ପ୍ରଥମରେ ବି ପାର୍ଟ ୱାନ୍ରେ ବି କହିଥିଲେ ଏଇ ଜିନିଷଟା, ଯଦି ଶୁଣିଥିବେ ବୋଧେ, Union list of legislative power, ତ ରେଷ୍ଟ ୱିଥ୍ ହେଉଛି କାହା ହାତରେ ସେଇଟା ରହିଥାଏ? ତ ଅବଭିୟସଲି ଏସବୁ ଜାଣିପାରୁଥିବ ଆପଣମାନେ, କ'ଣ ପାର୍ଲାମେଣ୍ଟ ହିଁ ହେବ। ଓକେ, ତ ଏଠି ଗୋଟେ କ୍ୱେଶ୍ଚନ୍ ଯେମିତି ଆପଣଙ୍କର ରହିଥିବ, ପାର୍ଲାମେଣ୍ଟ କ'ଣ କରିପାରିବ? ରେଗୁଲେଟ୍ କରିପାରିବ, ମାନେ ୱାନ୍ ଅର୍ଗାନାଇଜ ଯାହା ବି ଜୁରିସଡିକ୍ସନ୍ ଅଫ୍ the ହେଉଛି ତୁମର ସୁପ୍ରିମକୋର୍ଟ। ବଟ୍ ଯେତେବେଳେ ଟିକେ ମାଇଣ୍ଡ ରଖିବ, ଇଏ ଏକ୍ସଟେଣ୍ଡ ତ କରିପାରିବ ଜୁରିସଡିକ୍ସନ୍, କ୍ଲିଅର, ଯେତେବେଳେ ଯାହା ରହିଲା, କିନ୍ତୁ can not curtail the same at a time. ସେ ହେଉଛି କର୍ଟେଲ୍ କରିପାରିବନି, ଯେଉଁ ଉଚ୍ଛେଦ ନା କ'ଣ କୁହାଯାଏ, ତ ସେ କେବେ କରିପାରିବନି। ତ ଏଇ ଜିନିଷ ଟିକେ ହାଲକା ମାଇଣ୍ଡରେ ଓଭରଭ୍ୟୁ ରଖୁଥିବେ, କାରଣ ଏଇ ବେସିସ୍ରେ ବି ସବୁବେଳେ କ୍ୱେଶ୍ଚନ୍ ଆପଣଙ୍କର ରୋଟେଟ୍ ହେଉଥାଏ। ତ ସେଇ ଦୃଷ୍ଟିରୁ କଲି। ତ ଆହୁରି ବି କିଛି କ୍ୱେଶ୍ଚନ୍ ଅଛି, ତ ଦେଖିବା କେମିତିକା ଆପଣମାନଙ୍କର ଏନଗେଜମେଣ୍ଟ ଆସୁଛି, ତ ସେଇ ଅନୁଯାୟୀ ସିରିଜ୍ କଣ୍ଟିନ୍ୟୁ ହେବ। ଓକେ, ତ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଦେଖୁଥିବ, ଭିଜିଟ୍ କରିଥିବେ, ତ ଅବଭିୟସଲି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ରହିବ। ଓକେ, ତ ଠିକ୍ ଅଛି, thanks for watching and take care, bye.